କଣ କଲ?
କଣ କଲି?
ଆଁ?
କଣ କଲି ବା? ହଇଓ ଦେଖ, କେତେଟା ବାଜିଲେଣି, କେତେଟା?
5ଟା।
5ଟା ବାଜିଲେଣି ଟି? କାତି ରବି ବାବୁ ତମର କାତି? ଆ ସିନେମା ଯିବା କେତେବେଳେ? କିଓ, କାଲି ପରା କହୁଥିଲେ ଭଲ ସିନେମା ପଡିଛି, ଠିକ ଟାଇମରେ ନ ପହଞ୍ଚିଲେ ଟିକଟ ମିଳିବନି। ହେଲେ ଆଜି ଦେଖ, ଏପର୍ଯ୍ୟନ୍ତ ରବି ବାବୁଙ୍କର ଦେଖା ନାହିଁ।
ନହେଲା ନାହିଁ।
ହଁ?
ଯୋଉ ଅଫିସ କାମ ସାଇଲେ ସେ ଘରକୁ ଆସିବେ ନା, ଆମ ପାଇଁ ସେ ଆଉ ଅଫିସ ଯିବେନି।
ଥାଉ, ଏତେ ଆଉ ସଫାଇ ଦେଖାଅନି ବା।
ଅପାୟୋ, ଅପାୟୋ, ଆମେ ସିନେମା ଯିବା।
ମଲା, ସମସ୍ତେ ପଳେଇଗଲେ, ତୁ ଯା ଯାଇପାରିଲୁନି।
ଆଉ କଣ କାହିଁ ଏ ଗଲେ ଭିତରେ ବସିବି? ଗଲେ ଭିତରେ ବସି ବସି ମତେ ବିଜୁଳା ଲାଗିଲାଣି। ଏଇ ଦେଖୁନୁ, ମୋ ଚୁଚୁମା ଚଲିଗଲି।
ଥାଉ, ଆଉ ଏତେ ଚୁଚୁମା ଖାନା। ସାଡେ ଯା, ଅପା କଣ ରୋଷେଇ କଲେଣି, କଣ ଖାଇବୁ, ଯା ଯା।
ଆଉ ସିନେମା
ଯିବା।
ଆଚ୍ଛା, ମୁଁ ତାହେଲେ ଯାଉଛି, ବେଳ ତ ଅଛି।
ହଁ, ଥାଉ ବା, ତମର ସେ ବୁଦ୍ଧି ଗୁଡାକ ଥାଉ।
ସିନେମା ଟିକଟ କରିକିରି ଘିନି କି କଥା ମ, ତମେ ସିନେମା ଦେଖିବ ବୋଲି କହୁଛ, ତମେ ୟା ଭିତରେ ପଲଟଣ ମାନଙ୍କୁ ସମସ୍ତେ ରେଡି କରିବା ଭିତରେ ମୁଁ ଯିବି, ଟିକଟ କରିବି, ଆସିକି ପହଞ୍ଚିଯିବି।
ହଁ, ଚୁପ୍ ହେଇକି ବସ। ଯିବି, ଟିକଟ କରିବି, ପଳେଇ ଆସିବି। ହଁ ହଇଓ, ଟିକଟ ଗୋଟା କେତେ ହେଲାଣି କହିଲେ? 200 ଟଙ୍କା। କିଏ 200 ଟଙ୍କାରେ 8ଟା ଟିକଟ ହେଲାଣି 1600 ଟଙ୍କା। କାଇଁ ଏତେ ତାଙ୍କ ପାଇଁ ସରାଗ ଗଳି ପଡୁଛି ବା?
ତେବେ ଟିକଟ କହିଲେ କଣ ହେଇଯାଉଛି? ସିନେମା ଦେଖିବ ବୋଲି କହୁଛ।
କଣ ମୋରି ପଇସାରେ କହିଥିଲି ସିନେମା ଦେଖିବାକୁ? ହଁ, କାଇଁ ତମ ବନ୍ଧୁ ଆସନ୍ତୁ, କିଏ ବଡ ଅଫିସର, ଇଏ ଚାକିରି କରିଛନ୍ତି, ତାଙ୍କ ପାଇଁ ଆମେ କାହିଁକି ଟିକଟ କରି?
ଆଉ
ସିଏ ସିନା ଆମକୁ ଦେଖିବାକୁ ନେବେ, ଓଲଟି ଆମେ ତାଙ୍କୁ ଦେଖିବାକୁ ନେବେ। ଆହା,
ଏ ତମର କି ବୁଦ୍ଧି ମ!
ଭାଇ ଲୋ, ଏ ଭାଇ, କହିବି ସିନେମା ଦେଖା ପଇସାରେ ମୋ ପାଇଁ ଗୋଟେ ଗେଞ୍ଜି ନେଇ ଆସିବୁ, ଆଉ ଗୋଟେ ଚୁଚୁମା ନେଇ ଆସିବୁ।
ହଁ, ଦେଖିଲ, ଦେଖ ମୋ ଭାଇର ବୁଦ୍ଧି କି ଦେଖ। ହଁ, କହୁଥିଲ ତା ମୁଣ୍ଡ ଖରାପ, ହଁ, ସେ କିଛି ଜାଣିପାରୁନି। ସେଇ ପଇସାରେ ଆମେ ବଜାର କରି ଆସିବା, ହେଲା?
ତମକୁ ଦେଖିଲେ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ମ। ମତେ ଯାହା ଲାଗୁଛି, ତମେ ଗଲା ଜନ୍ମରେ ନିହାତି କହ ମାନେ ତମେ କୁବେରଙ୍କର ଘର ଲୋକ ଥିଲ।
କଣ ବା? ହଁ, ଥାଉ, ଆଉ ଏତେ ଟେକନି। ଦେଖ କେତେଟା ବାଜିଲେଣି, ଦେଖ କେତେଟା,
ୟା ଭିତରେ ଘଣ୍ଟେ ଗଲେ 6ଟା ବାଜିଗଲେ।
6ଟା ବାଜିଲେଣି। ଆଉ କଣ ସିନେମା ଯିବା ବା? ସିନେମା ଫିନେମା ଆଉ କିଛି ଯାଇପାରିନି। ମୁଁ ଜାଣିଛି ତମରି ଯୋଗୁ ମୋର ସବୁ କିଛି ମାଟି ହେଇଯିବ।
ଆରେ ମୋ ଯୋଗୁ କଣ ହେଲା ସବୁ?
ତମ ଯୋଗୁ। ଚୁପ୍ ହେଇକି ବସ, ଆଉ ସିନେମା ଫିନେମା ଦେଖି ଯିବାନି। ଚାଲ ଆମେ ବଜାର ବୁଲି ଆସିବା। ମୁଁ ଯାଉଛି ମୋ ପିଲାମାନଙ୍କୁ ରେଡି କରିବି, ଆମେ ବଜାର ଯିବା। ଚାଲ ରେ।
ଶୁଣ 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 ଶୁଣ, ଏ ଛାୟା ଦେବୀଙ୍କ ପାଉଡର ଡବା ଯୋଉ ନାହିଁ, ସେ ପାଉଡର ଟିକେ ଅଧିକା କରି ପକେଇଦବା।
କଣ? କାହିଁକି?
ଅଧିକା କରି ପକେଇ ଦେଇକିରି ହେଇଠି
ସତେ ନା କଣ?
ଗୋରା ହେଇଯିବ। ଆଉ ତମର ସେଇଠି ଗୋଟାକ ପକେଇକିରି ଏମିତି ଏମିତି ହାତ କର,
ଓ ଭ୍ୟାନିଟି
ସେଇ ଗୋଟାକ ପକେଇକିରି ଟିକେ ପଳେଇ ଆସ। ଯାଅ ଯାଅ ଯାଅ,
ଜାଣିପାରୁନ କଣ? ମୋ ମାଇକିଆ ସ୍ୱାମୀ ଲୋ। ହଉ, ଆରେ ପିଲେ ଆସ ଯିବା।
ଏଇ ଏଇ ଶୁଣ ଶୁଣ।
ପୁଣି କଣ ହେଲା?
ଆରେ ନାଇଁ, ଏଇଟା କଣ ଆମ ଗାଁ ହେଇଛି? ଏଇଟା ପରା ସହର।
ଆଉ ଓହୋ,
ଏ ସହରରେ ଯେତେବେଳେ ଆମେ ମାର୍କେଟ କରିବାକୁ ଯାଉଛେ, ସେତେବେଳେ ବାବୁ ବାବୁଆଣୀଙ୍କ ଭଳିଆ ହାତ ଧରା ଧରି ହେଇ ଏମିତି ଏମିତି ଚାଲିକିରି ଯିବା ନା।
ମରିଯାଉ ଥାନ୍ତି। ଆରେ ଆସରେ ପିଲେ, ଶୀଘ୍ର ଶୀଘ୍ର ବାହାରି ପଡ।
ଯା।
ଏ ବୋଉ, ଆସ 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 ଆସ
ଏ ଭାଇ ଲୋ,
ଆରେ ବୋକା ଚଢା କାହିଁ ହଉଛୁ ଏମିତି?
ମୁଁ ଟିକେ କଲା ଲଗେଇ।
ମାଇକିଆ ତାକୁ ତାର କହିଲା କଲା ଲଗେଇ।
ମତେ ସେମିତି କହିବନି, ମୁଁ କାନ୍ଦିବି।
ତାର ତ ଭଉଣୀ ଜାଣିଲେ ମୋ ଚୋପା ଛଡେଇ ଦବ। ତୁ ନିଏ ଯା। ସିନେମା ଦେଖିବାକୁ ନେବି ସବୁ।
ଚୁଚୁମା କିଣିଦବ, ବେଲୁନ କିଣିଦବ, ମୋ ଭାଇ କେତେ ଭଲ ଲୋ, ମୋ ଭାଇ କେତେ ଭଲ, ମୋ ଭାଇ କେତେ ଭଲ,
ଆସ ଆସ ପିଲେ, ଆସ
ଆରେ ର
ମୋ ଭାଇ କେତେ ଭଲ।
ଆସ ଆସ। ଥାଉ, ତମର ସେ କୁଣ୍ଢା କୁଣ୍ଢି ଆଉ ଯିବନି। ଆସ ଆସ, ଯିବା, ଆସ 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 ଆସ, ଯିବା।
ଧୀରେ ଧୀରେ ଧୀରେ। ହଁ ଚାଲ ଧୀରେ।
ଚାଲ ରେ ପଟୁ, ଚାଲ।
ଏଇ ଚାଲ। ଜେନେରାଲ ଜେନେରାଲ।
ହଁ।
ଏ ଛାୟା, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ।
ଆସୁଛି, ଆସୁଛି। କଣ ହେଲା? କଣ ଭାରି ଖୁସି ଥିଲା ଭଳି ଜଣା ପଡୁଛ? ମାସକିଆ ଦରମା ଟଙ୍କା ହାତକୁ ମିଳିଗଲା ନା କଣ?
ଓ, କାଇଁ ଏଡ଼େ ବଡ଼ ପାଟି କରୁଛ କହିଲ? ଆରେ ଟଙ୍କା ଆମ ପାଖରେ ଅଛି, ଯଦି ସେ ହଇରାଣିଆ ଦଳ ଜାଣିବେ ପୁରା ନଣ୍ଡା କରିଦେବେ, ବୁଝିଲୁ?
ସେମାନେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯିବେ, ବଜାର ଯାଇଛନ୍ତି ବୁଲି।
ବଜାର ଯାଇଛନ୍ତି?
ହୁଁ।
ଯାହା ହଉ, କିଛି ସମୟ ପାଇଁ ମଣିଷ ତ ଟିକେ ବଞ୍ଚିଗଲା। ତମେ ଗୋଟେ କାମ କର, ଶୁଣ ଶୁଣ ଶୁଣ, ଟଙ୍କା ଟିକେ ରଖ, ହୁସିଆରି ରଖିବ, ପଙ୍ଗପାଳ ତ ନଣ୍ଡା କରିଦେବେ, ଚାବି ପକେଇକି ରଖିବ ଆଲମାରିରେ, ହେଲା? ଯାଅ।
ତମେ ଆଦୌ ବ୍ୟସ୍ତ ହୁଅନି। ଶୁଣ, ମୁଁ ତମ ପାଇଁ ଉପମା ଟିକେ କରିଛି, ନେଇ ଆସି ତମେ ଖାଇବ। କାଲି ରାତିଠୁ ଜମା ବି ଖାଇନ, ପୁଣି ସେମାନେ ଆସିଲେ ତମେ ଆଉ ଜମା ବି ଖାଇବି ବୁଝିଲ?
ଖାଇବି କଣ? କି ହଇରାଣିଆ ଦଳ ଏଗୁଡ଼ା ଆସିଛନ୍ତି, ନିଜ ଘରେ ଟିକେ ଶାନ୍ତିରେ ଖୁଆଇ ବି ଦଉନାହାନ୍ତି। ଭଲ ମଣିଷ କି ବେଳାରେ ଜନ୍ମ ହେଲା କେଜାଣି, ବୋପା ରାଣ ଡିକି ଗିଳି ଭଗବାନ। ଆରେ ଆମେ ଟିକେ ଖାଇବା।
ହଁ, ଦେଲ ଦେଲ।
ଦେଲ।
ନିଅ। ତମେ ଆଗେ ଟିକେ ଭଲସେ ଖାଇଦିଅ, କାଲି ରାତିଠୁ ଜମା ବି ଶାନ୍ତିରେ ଖାଇନ।
ଖାଇବି କଣ, ତାଙ୍କରି ପାଇଁ ବା ଉପାସ ରହିଲି, ଆଉ ଖାଇବି।
ଓହୋ, ଛାଡ଼ ସେ ସବୁ କଥା, ନେଲ। ଆରେ ଆସ୍ତେ ଖାଅ, ଆସ୍ତେ। ଏ, ତମେ ମତେ ଆଗ କହିଲ, ଏମାନେ ଏଠି ଆଉ ଏମିତି କେତେ ଦିନ ରହିବେ?
କାଲି ସୁଦ୍ଧା ଏମାନଙ୍କୁ ବିଦା କର, ମୁଁ ଆଉ ପାରୁନି।
ଗଲେ ତ ସେମାନେ, ସେମାନଙ୍କର ବଜାର କରିବା, ଡାକ୍ତରଖାନା ଦେଖେଇବା, ଏସବୁ।
ସବୁ ଯେମିତି ମୁଁ ଟୀକା ନେଇଛି ଆଉ। ସେଇଥିପାଇଁ ସିନେମା ଡରରେ ବା ଆଜି ଦେଖୁନ 6ଟା ପରେ ଆସିଲି। ହଁ ଶୁଣ, ମୁଁ କାଲି ଅଫିସରୁ 2 ଘଣ୍ଟା ଛୁଟି ଆଣିଛି, ଭାବୁଛି ସେ ପାଗଳାକୁ ନେଇ ଡାକ୍ତରଖାନା ଦେଖେଇଦବା, ଆଉ ତାକୁ ନେଇ ବସ୍ ଷ୍ଟାଣ୍ଡରେ ବସରେ ଛାଡ଼ି ଦେଇ ଆସିବି।
ଓଫୋ, ସେମାନେ ଗଲେ ତ ନା ତାକୁ ଜବରଦସ୍ତ କହିବ ଯା ଯା ବୋଲି?
ସେ ଜଗତ ଏବେ କଣ କହୁଥିଲେ ଶୁଣିଲଟି?
କଣ?
ସିନେମା ଯିବେ ଅଣ୍ଡା ବଚା ଧରିକି, ପୁଣି ମୋ ପଇସାରେ। କୋଉ ସୁଖରେ ମୁଁ ଏମାନଙ୍କୁ ସିନେମା ଦେଖେଇବା? ନାମ୍ପୋ ଭାଇ ମୋର।
ହଉ, ତମେ ସେ ସବୁ କଥା ଛାଡ଼, ତମେ ଚାଲ ଆମେ ବଜାର କରିବାକୁ ଯିବା। ଏମାନଙ୍କୁ ଡରିକି ଏ ଘରଟା ଭିତରେ ଆମେ ଏମିତି ବସିଥିବା ନା କଣ?
ହଁ ହଁ, ଠିକ ଅଛି, ତମେ ଟିକେ ବାହାରି ପଡ, ଯାଅ।
ହଁ।
ହଁ, ଆମେ ଯିବା, ଚାଲ ଯିବା। ହଁ ଶୁଣ ଶୁଣ ଶୁଣ, ଆଇଲା ବେଳକୁ ସେ ତାଲାଟା ନେଇକି ଆସିବ।
ହଁ।
ଆଜି ତାଲା ପକେଇଦେଲେ ନାମେ ନଉଥିବେ, ବାହାରେ ବଜାର ବୁଲୁଥିବେ। ଆରେ ଆରେ, କଟକ ସହର ଭଳିଆ ଜାଗା, ଆମେ ଦି ପ୍ରାଣୀ ଖାଉଛୁ କଣ, ରହୁଛୁ କେମିତି, କୋଉଠୁ ଶୋଉଛୁ, ସେଗୁଡ଼ା ଚିନ୍ତା କିଛି ନାହିଁ। ବୋଝ ଉପରେ ଲଳିତା ବିଡ଼ା। ଆରେ କୁଆଡ଼େ ଗଲ? ଆସ। ତାଲା ଟାଣିଲ ତ?
ହଁ ହଁ, ଧର ଧର ତମ ତାଲା।
ହଁ।
ଓହୋ, ତମେ ଜଲ୍ଦି କଲ, ଏମିତି କରୁ କରୁ ସେମାନେ ଆସିକି ପହଞ୍ଚି ଯାଇଥିବେ।
ହଁ, ସେମାନେ ଆସିବେ ବୋଲି ମୁଁ ଘରଟା ଖୋଲିକି ତାଙ୍କୁ ଜଗିକି ବସିଥାନ୍ତି ନା କଣ ବା? ସେମାନେ ଆସିବେ।
ଖରାପ ଭାବିବେନି ତାଲା ପକେଇଗଲେ?
ଭାବନ୍ତୁ। ତାହେଲେ ଗୋଟେ କାମ କର, ତାଙ୍କର ଯୋଉ ଗଣ୍ଠିଲି ପତ୍ର ଅଛି ତାକୁ ଆଣିକି ପିଣ୍ଡାରେ ଥୋଇଦିଅ, ଆସିଲେ ସିଧା ବାଟ କାଟିବେ। ଖରାପ ଭାବିବେ।
ବାহ, ତମ ବୁଦ୍ଧିକୁ ମାନିବାକୁ ପଡିବ। ଗଣ୍ଠିଲି ଗୁଡାକ ଆଣିକି ଏଠି ରଖିଦିଅ। ଅନିଲ, ଏଗୁଡା ସବୁ ହଜିଲେ ତାଙ୍କୁ ପୁଣି ବଜାରରୁ କିଣିକି ଆଣି ଦବ ନା କଣ?
ମୁଁ ଦେଖୁଛି ତାଙ୍କ ପାଇଁ ତମର ବେଶୀ ସରାଗ। ତମେ ଚାଲ ଉଠିଲ, ମୁଁ ଇଏ ତାଲାର ଏ ଶୁଣ ଶୁଣ, ତମର କାମ କର।
ପୁଣି କଣ ହେଲା?
ଗୋଟେ କାମ କର, ବସ ଏଇଠି, ତମେ ଗୋଟେ ଚିଠିଟା ଲେଖିଦେଲ।
ଚିଠି?
ଆରେ ଲେଖ, ମୁଁ କଣ କହୁଛି ଲେଖ, ଧର।
ଏଇଟା କୋଉ ଭଳିଆ କଥା କହିଲ?
ଆରେ ଲେଖୁନ, ମୁଁ କଣ କହିଲି? ଆରେ ସେମାନେ ନାମ ନିଅନ୍ତୁ।
ବୁଝିଲ, ସେମାନେ କେବେ ବି ହୋଟେଲରେ ଖାଇବେନି, ଆସିକି ମୋରି ହାତରେ ମତେ ରନ୍ଧେଇବେ, ବୁଝିଲ?
ଆରେ ବାବା ଲେଖ କହୁଛି, ଲେଖିଲ।
ଦେଖୁଛି।
ଲେଖ।
ଶୁଣ, ମୁଁ ତମକୁ କହିଦଉଛି,
ହଁ।
କେବେ ବି ହୋଟେଲରେ ଖାଇଥାନ୍ତି, ତାହେଲେ ମତେ କହିବ। ଧର।
ନ ଖାଇଲେ ଉପାସରେ ରହିବେ ଆଉ କଣ। ରୁହ ରୁହ, ତାଙ୍କ ମଜା ଛଡ଼ଉଛି ଆଜି।
ହଉ ହଉ, ତମେ ଆସ।
ଚାବି ନେଇକି ଯିବା। କଣ ବୋଲି ଭାବୁଛନ୍ତି? ଆଜି କୁହ ନାମ ନଉ।
ହଉ, ତମେ
ଦେଖ, ଚାବିଟା ଧର, ମୁଁ ଚିଠିଟା ଏଇଠି।
କଣ ଯେ କହିବ, ଇଏ ବି ଗୋଟେ ଅଦ୍ଭୁତ ମଣିଷ। ଇଏ ତ କାଳଗ୍ରହ ଆଉ ଇଏ ଅଦ୍ଭୁତ।
ଶୀଘ୍ର ଚାଲ।
ଆରେ ଆସ।
ହଁ, ଚାଲ।
ମୋ ଅଣ୍ଟା ପିଠି କଣ ହେଇଗଲାଣି। ଇଏ ଲୋକଟା ସାଙ୍ଗରେ ଯୁଆଡେ ଯିବ ଉପାସ ଆସିବ। ତଣ୍ଟି ଶୁଖିଗଲାଣି, ପାଣି ଟୋପେ ବି ଦେଲେନି। ମୁଁ ମରିଗଲି ଲୋ। ଏ ବୋପା, ଆଗ ଟିକେ ଇଏ ପାଣି ଟିକେ ପିଇଦିଅ, ତାପରେ ଇଏ ଯା, ଇଏ କଣ ବା?
ଆସ, ଆସ ପିଲା। କଣ ହେଲା?
କଣ ହେଲା? ଦେଖ ଦେଖ, କେଡା ବଡ ତାଲା।
ହଁ, ସେ କୁଆଡେ ଗୋଟେ ବୁଲାବୁଲି କରିବାକୁ ଯାଇଥିଲେ ପାଲ।
ଦେଖ।
ବସ, ବସ।
ବୁଲିବାକୁ ଯାଇଥିବେ।
ବସ।
ଛିଲ ଛତୁ ମେଘ ବରସିଲେ କେତେ ଯେ ଫୁଟୁ ମଲି ଠପ।
ଇଏ ଫୁଟିଲା, ଫୁଟିଲା, ଫୁଟିଗଲା।
ଆରେ ହେ।
କଣ?
ଏଠି ଗୋଟେ କଣ କାଗଜ ଝୁଲେଇଛନ୍ତି।
କାଗଜ କଣ ଲେଖା ହେଇଛି?
ଭାଇ, କଣ ଦେଖିଲେ କହିବି ନା। ଏଟା ଗୋଟେ, ଆରେ ହେ।
କଣ?
ଏଟା ଗୋଟେ ଚିଠିଟେ ନା କଣ?
ଚିଠିଟେ କଣ ଲେଖା ହେଇଛି ପଢିଲ, ଦେଖା ଯାଉନଥିବ।
ନା।
ପଢୁନ ଶୀଘ୍ର।
ଆରେ ରୁହ। ଗୋଟେ ଚଷମାଟା ବଦଳା ହେବ ବୋଲି 10 ଥର କହିଲି, କିଛି ନାହିଁ।
ଛାଡ ଛାଡ, ତମେ ଆଗ ପଢିଲ କଣ ଲେଖା ହେଇଛି।
ହଁ ଅପା, ଆମେ ଟିକେ ବନ୍ଧୁ ନିମନ୍ତ୍ରଣ ଅଛି, ତାଙ୍କ ଘରକୁ ଯାଉଛୁ।
ହଁ।
ଆଉ ଫେରିଲା ବେଳକୁ ସାବିତ୍ରୀ ପାଇଁ ଲୁଗାପଟା କିଣିବୁ, ଶାଢୀ। ହଁ, ଆଉ ଫେରିଲା ବେଳକୁ ଡେରି ହେଇଯିବ।
କଣ?
ହଁ, ଡେରି ହବ ବୋଲି ଲେଖିଛନ୍ତି ପରା। କଣ ଆଉ ତମେ ବ୍ୟସ୍ତ ନ ହୋଇ ପିଲାମାନଙ୍କୁ ହୋଟେଲରେ ଖୋଇ ଦେଇକିରି ଅପେକ୍ଷା କରିଥାଉ।
ପିଲା ମାଲ ମଲି, ଗାଁ ଚାରିପଟ ବୁଲି ଆଇଲି, କେହି କହିଲେନି ବସ ବୋଲି। ମଲି ଠାପ।
ଉଠି ଯାଉଥିଲେ ଭାଇ।
କାହିଁ ସେମିତି ହଉଛୁ? ଏଇ ଚାଲ, ପିଲାମାନଙ୍କୁ ନେଇଯିବା, ହୋଟେଲରେ କୁଆଡ଼େ ଖୋଇ ଦେଇକି ଆସିବା, ତାଙ୍କର ଆସୁ ଆସୁ ଡେରି ହବ। ଚାଲ।
ପାଇଲୋ।
ଓ ଆଇଲା।
ମତେ ଭାରି ଭୋକ ହେଲେ।
ଚୁପ୍ ଚୁପ୍ କରି ବସ। ଏଇନେ ପୁରା ଚୁଚୁମା ଖାଇଥିଲି, ମତେ ଭୋକ କଲାଣି।
ଚୁଚୁମା ଗଲେ ପେଟ ପୁରିବ।
ଚୁପ୍ ହେଇକି ସେଠି ବ, ଚୁପ୍ ହେଇକି ସେଠି ବ, ଚୁପ୍ ହେଇକି ସେଠି ବସିବୁ। ଅପା କୁଆଡେ ଯାଇଛି, ଆସୁ, ସେ ରୋଷେଇ କଲେ ତୁ ଖାଇବୁ।
ଏ ନାଇଁ ମ, ଶୁଣିଲ ପରା, ସେ ଡେରିରେ ଫେରିବେ, ଫେର ସେ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବ?
ଥାଉ ତମର ସେ ବୁଦ୍ଧି ଗୁଡାକ, ମୁଁ ଜାଣିଛି ସବୁ ତାଙ୍କର ଫିସାଦି। ସେମାନେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ ବା।
ପାଇଲୋ।
କଣ ଲୋ?
ଖାଇବି ଲୋ।
ଚୁପ୍, ଚୁପ୍, ଏକଦମ ଚୁପ୍। ତୁ ବା ବଜାର ଯାଇଥିଲୁ, ଏତେ ଜିନିଷ ସବୁ କିଣା ହେଲା, କୋଉଠୁ ପଇସା ହବ ମୁଁ ହୋଟେଲ ନେଇ ତତେ ଖୁଆଇବି? ହାଁ ହାଁ ହାଁ, ଦେଖୁଛୁ ପରା ବଜାରରେ ଆମେ ଧାର ଉଧାର କରିକି ଆସିଲେ, ଇଏ ଗାଁକୁ ଯିବାକୁ ପରା ଟଙ୍କାଟିଏ ନାହିଁ। ହାଁ, କହିଲା ମୁଁ ଖାଇବି।
ହଁ ହଉ, ବ୍ୟସ୍ତ ହୁଅନି। 9:15 ହେଲେ ସେ ଏଇନା ଆଉଥିବେ ଏଇଠି। ଯାହା କୁହ, ଛାୟା ଦେବୀ ଆମର ନା ଭାରି ବଢିଆ ଲୋକ। ଛାୟା ଦେବୀ ଆମର ଭାରି ବଢିଆ ଲୋକ, ବୁଝିଲ? ଏଇ ଛାୟା ଦେବୀ ବଢିଆ ଲୋକ ନୁହଁ?
ବାଲୁ, ସେ ଅପାକୁ ଦେଖିଲେ ମତେ ଭାରି ଭୋକ ହୁଏ।
ଆରେ ସେ ଆମର ଖାଇବା ପିଇବାରେ କେତେବେଳେ କିଛି ଅବହେଳା କରୁଛନ୍ତି?
ବଢିଆ ଟୋକା ହେଲେ ଭଲ ଭଲ ଅପାଟା।
ଭାରି ଭଲ ନୁହଁ?
ଚୁନ୍ଦୁଲିଆ।
ଚୁପ୍! ଗୋଟେ ପର ସ୍ତ୍ରୀ ପାଇଁ ତମର ଏତେ କାହିଁକି ରଙ୍ଗ ଉଛୁଳି ପଡୁଛି ବା? ପୁଣି ଏ ବୁଢା ବୟସରେ ମନ ବଳୁଛି ତମର? ହାଁ?
ହଁ? ହଏ, ମୁଁ ତାଙ୍କ ଆଚାର ବ୍ୟବହାର କଥା କହୁଛି ନା ମନ
ଆଚାର ବ୍ୟବହାର? ଚୁପ୍ କର କହୁଛି। ହେ, ଇଲେ କଥାରେ ନାହିଁ, ଇଏ ପର ସ୍ତ୍ରୀ ମା ସମାନ, ତାକୁ ଆଖି ଉଠେଇ ଚାହିଁବା ପାପ। ଯଦି ତମେ କାହାକୁ ଆଖି ଟେକିକି ଚାହିଁଥିବ, ତମ ଆଖି ଦିଟାକୁ ଫୁଟେଇ ଦେବି। ହଁ।
କଣ? ମୁଁ କାହିଁକି ଗୋଟେ ଖରାପ ନଜର ତାଙ୍କୁ ଦେଖିବି ମ? ଏ କେଡ଼େ ଅବାଗିଆ ଲୋକଟେ। ହଁ, ତମେ ଏମିତି କଣ କଥାବାର୍ତ୍ତା କରୁଛ କି?
ଚୁପ୍!
କଣ ଚୁପ୍?
ପାଟି ଚୁପ୍, ମୋ ଉପରେ ଚଢିକି କଥା।
ନାଇଁ, ତମେ ଥାଉ ଥାଉ କାହାର ଗୋଟେ ମାନେ ଏତେ ବଡ ଆସ୍ପର୍ଦ୍ଧା ହବ, ଇଏ ପର ନାରୀକି ଆଖି ଉଠେଇ
ସେଇଆ।
ଆସିଗଲେ ମା, ଆସିଗଲେ।
ଆସିଗଲେ, ଆସିଗଲେ, ଆସିଗଲେ।
ଆସନ୍ତୁ, ଦଉଛି ତାଙ୍କର ବୁଲା ଛଡେଇ।
କଣ?
ଉଠ।
କଣ ଦଉଛ ତାଙ୍କର ବୁଲା ଛଡେଇ?
ହଁ, ଇଏ।
ଏଇଠି ପର ଘରେ ଆମେ ଆଶ୍ରିତ, ତାଙ୍କ ସାଙ୍ଗରେ କଜିଆ କରିବା ମୋଟେ ଭଲ ଗୁଣ ନୁହଁ।
ଚୁପ୍ ହେଇକି ବସ ତମେ, ଚୁପ୍ ହେଇକି ବସ, ପାଟି ଫାଟିକିରି ପାଟି ଚୁପେଇକି ବସ। ଆରେ ସେ ମତେ କଣ ବି ଭାବିଛନ୍ତି କି? ହଁ, ତାଙ୍କ ରଙ୍ଗ ଛଡେଇ ଦଉଛି। ମୁଁ କର ଖାଏ ନା ଧାରେ ବା।
ବୁଝିଲ, ମତେ ଆଜି ଭାରି ଭଲ ଲାଗିଲା। ମୋର ଗୋଟେ ବାସନ୍ତୀ ଶାଢୀ ଯୋଉ ଆସିଲା ଯେ। ଅପା, ତମେ କେତେବେଳେ ଆସିଲଣି?
ମରି ଯାଉ ଛାଏଟି ଅପା। ଆଲୋ ରଖଲ ତୋର ସେଇ ଅପା ଡାକ। ହଇଲୋ, ଆମେ ଏଠି ଘଣ୍ଟେ ମଲା, ଘଣ୍ଟେ କଣ ବା ମଲା, ଆମେ ପରା ଏଠି ଦେଢ ଘଣ୍ଟା ହେଲାଣି ଅପେକ୍ଷା କଲୁଣି। ଛି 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 ଛି, ଏଇ ତୋର ଅତିଥି ସେବା। ମୁଁ ୟାକୁ କହୁଛି, ମୋ ମାମୁଁ ପୁଅ ଭାଇ ଶଳା ଏଇଠି ରହୁଛି, ଆମେ ତାଙ୍କରି ଘରକୁ ଯିବା ନାଇଁ। ଆଗ ତ ଏଠି ରସ ଝରୁଛି। ହଁ, ଏଥର ଭଲ କି ବାବା ମରିଗଲି ତମ ପାଇଁ ମୋର।
ଇଏ ବାବୁ, ମୁଁ କଣ କହୁଥିଲି କି, ଆପଣମାନେ ସବୁ ଖାଇ ପିଇକି ଆସିଛନ୍ତି ତ?
ଆ।
ଆଉ ଖାଇଲୁ କୋଉଠି? ଏଇ ତ ଘର ଭିତରେ ପଶିଲୁ, ଆମ କଥା ଛିଡ଼ିନି, ଆପଣ ଆସି ପହଞ୍ଚିଗଲେ। ଆମେ ଆଉ କାହିଁକି ପଦାକୁ ଯିବୁ ଯେ?
ହଉ, ଆପଣମାନେ ଏଠି ବସି କଥାବାର୍ତ୍ତା ହଉଥାନ୍ତୁ, ମୁଁ ଯାଉଛି ଭିତରେ ରୋଷେଇ କରିବି।
ଆଲୋ ଛାୟା, ଶୁଣୁ, ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦେବୁ, ମୋ ପିଲା ଗୁଡାକ ଭୋକେଇଲେଣି। ଆରେ ପିଲେ, ଯାଅ, ମାଉସୀ କଲେ ତାଙ୍କ ପଛେ ପଛେ ଯା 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 ଯା, ତାକୁ ନେଇକି ଯା ଯା।
ଯିବ।
ଯା, ବ୍ୟସ୍ତ ହବନି, ପାଟିତୁଣ୍ଡ କରିବନି, କେହି କାହା ସାଙ୍ଗରେ କଜିଆ କରିବନି। ବୁଝିଲେ ଆଜ୍ଞା? ଯୋଉଟା ସହଜ ଆଉ ସୁବିଧା ହବ ସେଇଆକୁ କରିବେ, ଆଉ ଜମା ବ୍ୟସ୍ତ ହେବେନି। କିଏ ରବାବୁ?
ଆଜ୍ଞା।
ଆପଣ ଦି ଜଣ ତ ଖାଇକିରି ଆଇଥିବେ। ଏ ଖାଲି ଆମର ପିଲା ତିନିଟା, ଆମେ ଦି ଜଣ, କେତେ କି? ଏ ଯାହା ଅଳ୍ପ ଖଣ୍ଡେ କଣ ଟିକେ ଦେଖିକି ଯାହା କରିଦେବେ।
ହଉ ହଉ, ଆପଣ ବସନ୍ତୁ।
ହଁ,
ଟିକେ କଥାବାର୍ତ୍ତା ଥିଲା। ଇଏ କଥା କଣ କି ଆଜ୍ଞା, ମୁଁ କଣ କହୁଥିଲି କି ଇଏ କଣ?
ଏ, ରୁହ, ରୁହ, ରୁହ।
ଯାଅ, ବହୁତ କିଛି ଜାଣିଛନ୍ତି ଆପଣ।
ରୁହ ରୁହ, ବସନ୍ତୁ, ଏଥର ବସନ୍ତୁ, ବସନ୍ତୁ, ବସୁନାହାନ୍ତି।
ହଉ।
କଣ ଗୋଟେ କହିବି ବୋଲି କହୁଥିଲେ?
ନାଇଁ, ମୁଁ କଣ କହୁଥିଲି କି, ଆପଣମାନେ ଫେରିବେ କେବେ?
ମାନେ?
ମାନେ ଗାଁକୁ।
ଏ ଗାଁ କଥା କୁଆଡୁ କିଛି ହବାକୁ ନାହିଁ, ଗାଁ କଥା କଣ କହୁଛନ୍ତି ମ?
ଏଇଠି ସେ କଥା ପଛରେ, ଆଗ ଆମ ପଣ୍ଟୁଙ୍କୁ କୋଉଠି ଡାକ୍ତର ଦେଖେଇବ ସେ କଥା ଆଗ ଚିନ୍ତା କଲ।
ଇଏ ସବୁ ଆମେ ଚିନ୍ତା କରନ୍ତୁ ଯେ, କଥା କଣ କି ଆଜ୍ଞା, ଇଏ କାଲି ଅଫିସ କାମରେ ମୋର ଟିକେ ଟୁରରେ ଯିବାର ଅଛି।
ମରି ଯୋଉ ଛଇଟି, ସେ ବୋଲେ ସବୁ କାମ କଣ କେବଳ ଆମରି ପାଇଁ?
ନାଇଁ, ଅଫିସ କଥା ଆପଣ ବୁଝିପାରିବେନି ବାବୁ।
ହଁ?
ହଁ, ସେ ଟିକେ।
ଆଚ୍ଛା, ଆପଣ କେତେଦିନ କଣ କେମିତି ଫେରିବେ, କେବେ କଣ କେମିତି?
ନାଇଁ।
ଛାୟା ଦେବୀ ତ ଘର ଭିତରେ ରହୁଛନ୍ତି ନା?
ନାଇଁ, ସିଏ ବି ମୋ ସାଙ୍ଗରେ ଯାଉଛି।
ଦେଖିଲେ, ଛାୟା ଦେବୀ ଯିବେ, ଆଉ ଇଏ ତ ଟୁରରେ ଯିବେ, ଛାୟା ଦେବୀ କଣ ଆମକୁ ଡାକ୍ତରଖାନା ନେଇକି ଯିବେ?
ହଁ, ସେଇ କଥା ମୁଁ କହୁଥିଲି।
ଆଚ୍ଛା, ଆପଣ ଫେରିବେ ତାହେଲେ କେବେ?
ତଥାପି ଆମେ ଫେରିଲା ବେଳକୁ 3-4 ଦିନ ଡେରି ହବ।
ଏଇଠି।
ହଁ, ହଉ।
କଣ ହଉ 3-4 ଦିନ କଣ ସବୁ କଥାରେ ହଉ ହଉ ମାରୁଛ କହିଲ?
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। 3-4 ଦିନ କଣ, ଆପଣ ଯାଆନ୍ତୁ ବୁଲାବୁଲି କରିକି, କଣ ଅଫିସ ଟୁରରେ ବା ଯାଉଛନ୍ତି, ତେମେ ୟା ଭିତରେ ଯାଇ ଛାୟା ଦେବୀଙ୍କଠୁ ବୁଝିନିଅ କୋଉ ଡବା ଭିତରେ କଣ କଣ ସବୁ ରହିଛି। କାଲି ସକାଳୁ ମତେ ଯେମିତି ହଇରାଣ କରିବନି, ଏ ଡବାରେ କଣ, ସେ ଡବାରେ କଣ, ବୁଝିନିଅ।
ମୁଁ କଣ କହୁଥିଲି କି ଆଜ୍ଞା?
ଓହୋ, କହିଲି ପରା ଆଜ୍ଞା, ଆମ ପାଇଁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ଆପଣ ସ୍ତ୍ରୀକୁ ଧରି ଟୁରରେ ଯାଆନ୍ତୁ କି ନହେଲେ ବୁଲାବୁଲି କରିବାକୁ ଯାଆନ୍ତୁ। ଟିକେ ସପତ୍ନୀକ ବୁଲାବୁଲି କରିକି ଆସିଲେ ଆପଣଙ୍କୁ ଫ୍ରେଶ ଲାଗିବ ଆଜ୍ଞା। ତାପରେ ଆମେ ଯାଇକିରି ଆମ ପାଣ୍ଟମକୁ ଡାକ୍ତର ଦେଖେଇବା। ତ ବ୍ୟସ୍ତ କାହିଁକି ହଉଛ? ଯା। ଏ ବୁଝିଲେ ରବାବୁ ଆଜ୍ଞା, କିନ୍ତୁ ଆପଣ ଫେରନ୍ତୁ, କିଛି ବ୍ୟସ୍ତ ନାହିଁ। କିନ୍ତୁ ୟା ଭିତରେ ଆମେ ଗୋଟେ ବଡ଼ କାମ ସାରିଦେଇଛୁ।
ହଁ, ସାରି ଦେଇଛୁ।
ବଡ କାମଟେ?
ହଁ।
ମାନେ କୋଉ କାମ ଆଜ୍ଞା?
ବଡ଼ କାମଟେ ସାରିଦେଇଛୁ, ମାନେ ଆମ ଶ୍ରୀମତୀଙ୍କର ଥିଲା ସବୁ ଏଇ ବଜାର ସଉଦା।
ଆଜ୍ଞା, ଏଇ କିଣାକିଣି କାମ?
ହଁ, ଆଉ କଣ, ବଜାର ସଉଦା ମାନେ ଆଉ କଣ?
ଯାହା ହଉ, ବଡ କାମଟା ତ ସରିଗଲା।
ବଡ଼ କାମ ମାନେ ଶ୍ରୀମତୀ କେତେ ବରାଦ ରଖିଥିଲେ।
ଭଲ ହେଲା, ଭଲ ହେଲା। ଆଜ୍ଞା।
ପ୍ରଥମେ ଆଗ ପାଣ୍ଟମକୁ ମୁଁ ଗୋଟେ ଗେଞ୍ଜିଟେ ଦେଲି।
ହଁ, ତାପରେ ଲଲିପପ ଖାଇଲା, ଚୁଚୁମା, କେତେ କଣ।
ବେଲୁନ, ପିଲାଙ୍କର ବେଲୁନ।
ଭଲ ପାଆନ୍ତି।
କମ ପଇସା ଖର୍ଚ୍ଚ କରିଦେଲେ।
ଆଜ୍ଞା।
ଶ୍ରୀମତୀ ଆମର ସେଣ୍ଟ ଆଣିଛନ୍ତି।
ହଁ।
ଆଗ ତ ତାକୁ ଏ ମୁଣ୍ଡରୁ ସେ ମୁଣ୍ଡ ପକେଇ ଚାଲିଲେ, ସେ ଖାଲି ଏମିତି ହାତକୁ ହଲେଇକି ଯୋଉ ଚାଲିଲେ, ବଜାର ଘାଟରେ ସମସ୍ତେ ଖାଲି ଆମକୁ ଅନେଇଲେ ଆଉ।
ଆଜ୍ଞା,
ହେଲେ ସବୁ ଯାକ କଥା ଆପଣଙ୍କ ଉପରେ ରହିଗଲା।
ମୋ ଉପରେ କଣ ରହିଲା?
ଆଏ ସବୁ ଜିନିଷ କିଣାକିଣି କରିସାରିଲା ବେଳକୁ ହିସାବ ଖାତାରେ ଦେଖିଲା ବେଳକୁ, ମାନେ ଯୋଉ ଲିଷ୍ଟ ହେଲା, ଲିଷ୍ଟ ତଳେ ସେ ଲେଖିଲା 4500।
500।
ହଁ, ଏତେ ଜିନିଷ।
ମୁଁ କିଛି ଭାବିଲି, ମୁଁ କହିଲି ନାଇଁ, 4500 ହେଇଯାଉଛି। ବ୍ୟାଗରୁ କିଛି ଜିନିଷ କାଢିକି ତା ଟେବୁଲ ଉପରେ ଥୋଇ ଦେଇଥିଲି। ମୁଁ କହିଲି, ନାଇଁ ଆଜ୍ଞା, ଏଗୁଡ଼ାକ ମାଇନସ କରିକିରି ହିସାବ କରନ୍ତୁ। ସେ କିନ୍ତୁ କହୁ କହୁ ମୁଁ କହିଦେଲି, ଆମେ ରବି ବାବୁଙ୍କ ଅତିଥି। ଯେମିତି ସେ ଆପଣଙ୍କ ନାଁ ଶୁଣି ଦେଇଛି, କହିଲା, ଆଜ୍ଞା, ଆପଣ ରବି ବାବୁଙ୍କ ଅତିଥି? ମୁଁ କହିଲି ହଁ। ନା, ସେ ପରା ଆମ କଲୋନୀରେ ରହୁଛନ୍ତି, ଏଇ ପାଖ ଘର ତାଙ୍କର, ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ଆପଣ ଆଉ କଣ ନେବେ ନଉନାହାନ୍ତି।
ହଁ, ସେଇଠୁ ଦେଖିଲା ଗୋଟେ ସିଟି ଜେଣ୍ଟ ଘଣ୍ଟା। ମାତ୍ର ବେଶୀ ପଇସା ନୁହଁ ମ, ମାତ୍ର 2500 ଟଙ୍କା, ଜାପାନୀ ତିଆରି।
ସେଇଠୁ ତ ମାଟି ବସିଲେ ଆମ ଶ୍ରୀମତୀ। କହିଲେ ହଁ, ଏଇଟାକୁ ନେବି। ଆଉ ତେଣୁ ଗାଏ ମଟ ହେଇଗଲା 4500। ମୁଁ ଫଟାଫଟ 2000 ଟଙ୍କା ତାକୁ ଗଣିଦେଲି।
ଦେଇ
ଠିକ ହେଲା।
ବୁଝିଲେ? ମୁଁ 2000 ଟଙ୍କା ତାକୁ ଗଣିଦେଲି। ଆଉ 2500 ଟଙ୍କା ତା ବାକି ଖାତାରେ ଆପଣଙ୍କ ନାଁରେ ଚଢିକିରି ଅଛି।
କଣ କହିଲେ?
ହଁ।
ମୋ ନାଁରେ ବାକି?
ହଁ।
ଦେଖନ୍ତୁ, ଇଏ ବାକି ଉଧାର ଏଗୁଡ଼ା ମୁଁ ଭଲ ପାଇନି ଆଜ୍ଞା, କିନ୍ତୁ ଆପଣ
ମଲା, ଏମିତି ଡରି ଯାଉଛ କଣ ବା? ତମେ କଣ ଭାବୁଛ ଆମେ ତମକୁ ଦବନି ନା କଣ?
ନାଇଁ।
ବୋଲେ ଆମେ ଏମିତି ସେମିତି ଲୋକ ନୁହଁ ମ, ଖୋଦ ଅହିରିଗଞ୍ଜରେ ବଳିଆର ସିଂହର ପରିବାର ଲୋକ। ଆମର କଥା ଯାହା କାମ ବି ସେଇଆ।
ନାଇଁ।
ନାଇଁ, ବିଶ୍ୱାସ କରନ୍ତୁ ରବି ବାବୁ, ଚୁକ୍ତି କରିକିରି ଯାଉଛି ମାନେ ମୁଁ ପ୍ରତି ମାସରେ ଆପଣଙ୍କୁ
ଆମେ ଦେଇ
ଦେଖନ୍ତୁ ଧୂମକେତୁ ବାବୁ, ଆମେ ହେଲୁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ଏ ଓଷା ବାରରେ ସ୍ତ୍ରୀ ଖଣ୍ଡେ ଭଲ ଶାଢ଼ୀ ବି ଦେଇପାରୁନୁ। ଏତେ ଗୁଡ଼ାଏ ବାକି ଉଧାର ମୋ ନାଁରେ ପକେଇ ଦେଇ ଆସିଲେ, କିଛି ଭଲ ହେଲାନି। ଆଚ୍ଛା, ଆପଣ ସବୁ ଜିନିଷ ଆଣିଲେ କୋଉଠୁ?
ଏଇ ଆପଣ ଯୋଉ ଠିକଣା ଦେଇଥିଲେ, ମାନେ A to Z store.
ମାନେ ସେଇ ଷ୍ଟୋରରୁ ଆଣିଲେ?
ହଁ।
କ୍ୟାଶ ମେମୋ ଆଣିଛନ୍ତି ତ?
ନାଇଁ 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 ନାଇଁ, ଆଣି
ସେ କହିଲା ପରେ ଆପଣ ପଇସା ବାକି ରଖୁଛନ୍ତି ମାନେ କ୍ୟାଶ ମେମୋଟା ବି ବାକି
ହେ ଭଗବାନ, ଆରେ ମୁଁ ପରା ଆପଣଙ୍କୁ କାଲି କହିଥିଲି ଆଉ କ୍ୟାଶ ମେମୋ ଆଣିବେ। ସେଟା ଗୋଟେ ଦୋ ନମ୍ବର ଦୋକାନଟା, ବ୍ଲାକ୍ ଲିଷ୍ଟେଡ ଆଜ୍ଞା।
ମାନେ
କଣ କଲେ କି ଚୋରା ଜିନିଷ ଆଣିକି?
ନାଇଁ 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 ନାଇଁ, ଚୋରା ଜିନିଷ ନୁହଁ, ଆମେ ତା ଭିତରେ ଅଛି ସେ ଘଣ୍ଟାଟା, ଚୋରା ଜିନିଷ ନୁହଁ। ମାନେ ଶସ୍ତାରେ ଦେଲା, ପୁଣି ତମ ନାଁ ଶୁଣି ସେ ପୁରା ଶସ୍ତାରେ ଦେଇଦେଲା ଘଣ୍ଟାଟାକୁ।
ଖାଲି କଣ ତମ ନାଁ ଶୁଣିଲା? ଏଇଠି ଆମ ଶ୍ରୀମତୀଙ୍କର ଯୋଉ ଆଚାର ବ୍ୟବହାର ତା ପ୍ରତି, ସେ ତ ଭଳିଗଲା। ଆଉ ଏଇଠି ସେ ଦୋକାନ ଭିତରେ ପୁରା ତାକୁ ଧରମ ଭାଇ କରି ପକେଇଲେ।
ନାଇଁ।
ବାକି ତ ବସିଲେ ତା ହାତକୁ।
କଥା କଣ କି, ଆପଣ ଯାହା କଲେ, ହଁ ହଉ, ଯାହା ଆପଣ ଖୁସି, ମୁଁ ଆଉ କଣ କହିବି?
ହେଇଠି ସେ କଥା ଛାଡ଼ ମ, ଇଏ ଆମ ପଣ୍ଟୁମକୁ କୋଉଠି ଡାକ୍ତର ଦେଖେଇବା କଣ କରେ ସେପଟେ କିଛି ଚିନ୍ତା କଲ ନା ନାଇଁ?
ତମେ କେମିତିଆ ଲୋକ, ମୁଁ କିଛି ବୁଝିପାରୁନି। ସେ ବା ଟୁରେ ଯିବେ ବୋଲି କହୁଛନ୍ତି, 2-3 ଦିନ ପରେ ଫେରନ୍ତୁ, ତାପରେ ଦେଖିବା ହବ।
ହଉ ହଉ, ଟୁରରେ ଯାଆନ୍ତୁ। ମୁଁ କଣ ଏତେ ତରବରିଆ ହଉଛି ନା କଣ? ମୁଁ
ନାଇଁ, ମୁଁ କଣ କହୁଥିଲି କି ଆଜ୍ଞା, ମୁଁ ଏ ଟୁର୍ ପ୍ରୋଗ୍ରାମଟା କ୍ୟାନସଲ କରିଦଉଛି। ଆପଣମାନଙ୍କର ସବୁ କାମ ସରୁ, ଆପଣମାନେ ଗାଁକୁ ବିଦା ହେଇଯାଆନ୍ତୁ, ତାପରେ ମୁଁ ଟୁର୍।
ଏଇଟା ବଢିଆ ପ୍ରସ୍ତାବ, କିନ୍ତୁ ଆପଣଙ୍କର ହାକିମ ଆପଣଙ୍କୁ କିଛି ବିରକ୍ତ ହେବେନି ତ ଏଥିରେ?
ଆଜ୍ଞା, ଆପଣ କାହିଁ ଚିନ୍ତା କରୁଛନ୍ତି କହିଲେ? ମୁଁ ତ କହିଲି କାଲି ସକାଳେ ତାକୁ ଡାକ୍ତର ପାଖକୁ ନବା।
ମଲା, ତରବରିଆ ହବାରେ କିଛି ନାହିଁ। ଆମେ କଣ ତରବରିଆ ହଉଛୁ? ଜମା ତରବରିଆ ହଉଛୁ। କିନ୍ତୁ ଆମ ପଣ୍ଟୁମକୁ ଭଲ ଡାକ୍ତର ଦେଖେଇବ, ବଡ ଡାକ୍ତର, ସେ ପ୍ରାଇଭେଟରେ ହଉ ପଛେ ଆମର ଟଙ୍କା ଖର୍ଚ୍ଚ କରିବ। ଆମର ତମେ ଜମା ଚିନ୍ତା କର।
ପ୍ରାଇଭେଟଲି ଦେଖେଇବ, ବଡ ଡାକ୍ତର ଦେଖେଇବ, ଆମର କିଛି ଯାଏ ଆସେ ନାହିଁ। ପ୍ରାଇଭେଟଲି ଦେଖେଇବା ପାଇଁ ହାତରେ ଟଙ୍କା କୋଉଠୁ ଆସିବ?
ମଲା, ତମେ କାହିଁ ସେମିତି ହଉଛ ମ? ମାନେ ତମ ପାଖରେ ସିନା ଟଙ୍କାଟେ ନାହିଁ, ଇଏ ରବି ବାବୁଙ୍କ ପାଖରେ ନାହିଁ। ଯଦି ରବି ବାବୁଙ୍କ ପାଖରେ ଟଙ୍କାଟେ ନାହିଁ, ମଲା, ଛାୟା ପାଖରେ ପୁରା ଅଛି। ତମେ ଚିନ୍ତା କରନି, ମୁଁ ଛାୟାକୁ ଡାକୁଛି। ଛାୟା ଲୋ,
ଆପଣ ଛାୟା କାହିଁ ଡାକୁଛନ୍ତି? ମୁଁ ତ ଆପଣଙ୍କୁ କଥା ଦେଲି, କାଲି ସକାଳେ ପାଟକୁ ଡାକ୍ତର ପାଖକୁ ନବା, ନିଶ୍ଚିତ ନବା।
ମୁଁ ମରି ଯାଉଥାଏନି। ମୁଁ ଜାଣେ ପରା ରବି ବାବୁ ଆମକୁ କେବେ ବି ଅସୁବିଧାରେ ପକେଇବେନି, ମୁଁ ଜାଣିଛି। ହେଇଠି ରବି ବାବୁ, ତମେ କିନ୍ତୁ ଯେମିତି ହେଲେ ମୋ ଭାଇକୁ ପ୍ରାଇଭେଟରେ ଦେଖେଇବ, ହେଲା?
ଆଜ୍ଞା।
ବଡ ଡାକ୍ତର, ଟଙ୍କା ପାଇଁ ଜମା ଚିନ୍ତା କରିବନି, ଆମେ ଦବୁ, ହେଲା? ଆସୁଛି।
ହଉ।
ଆଉଛି। ଏଇଠି ବ୍ୟାଗରେ ଟେକି ପାରୁନି, ପୁଳାଏ ଜିନିଷ ଅଛି, ଆସିଲା ବେଳେ ନେଇକି ଆସିବ। ଆଉଛି। ଏ ବୋଉ।
ସତରେ ରବି ବାବୁ, ତମେ ବହୁତ ଭଲ।
ସତରେ ଏ ରବି ବାବୁଟା ବହୁତ ଭଲ। ସେଇ ଭଲ ପାଇଁ ତ ଆଜି ଆମର ଏଇ ଅବସ୍ଥା। ଏଠି ସତେ ଯେମିତି ଲାଗୁଛି ବୋପାରା ଢିଙ୍କି ଗି।
ବୋପରା ଢିଙ୍କି ଗି, ବୋପରା ଢିଙ୍କି ଗି, ବୋପରା ଢିଙ୍କି ଗି, ବୋପରା ଢିଙ୍କି ଗି।
ଏ ବସି ପଡ଼ ମା। ଆଉ ବସିବି କଣ? ସେ ପରା ମୋ ଭାଇଟାକୁ ନେଇକି ଯାଇଛନ୍ତି ଡାକ୍ତରଖାନା, ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଯାଇ କୁଆଡେ ଗଲେ କାହାନ୍ତି? ଓହୋ, ସିଏ ତ ଯୁଆଡେ ଗଲେ ମୋ ଭାଇଟାକୁ ତ ନେଇକି ଯାଇଛନ୍ତି। କଣ ଡାକ୍ତର ଦେଖେଇଲେ, କଣ କଲେ କାହିଁକି? ଆଉ ବୋଉ ଆସୁନାହାନ୍ତି କାହିଁକି କେଜାଣି? ଆଜି ଆସନ୍ତୁ।
ସବୁବେଳେ ହାଜିର ହାଜିର କହିବ।
ଆୟା।
ମୁଁ ତତେ ଆଉ କୁଆଡ଼େ ଯାଇକିରି କିଛି କରିପାରିବିନି। ଯା ସେଠି ବ।
ଆ ପଟୁ ଏଇଠି ବସ, ଯା ଭଲ ସେଠି ବସ।
ଖାଇବି ଖାଇବି ଖାଇବି।
ଏଇଠି ଇଏ ତମେ ଡାକ୍ତର ଦେଖେଇଲେ, ଡାକ୍ତର କଣ କହିଲେ? ସେ ବଡ ଡାକ୍ତର ଦେଖେଇଲେ, ସେ ପ୍ରାଇଭେଟରେ ଦେଖିଲେ ଟି? ହଁ, ସେ ଭଲ ହେଇଯିବ ଟି? ତମେ କିଛି କହୁନ କଣ?
ପାଣି ଗ୍ଲାସଟା ଆଣିବି ତମ ବକର ବକର ବନ୍ଦ କରିବାକୁ?
ଓହୋ, ମୁଁ ଆଉ କହିବିନି।
ଆରେ ପ୍ରଶ୍ନ ସିନା ଗୋଟି ଗୋଟି କରି ପଚାରିଲେ ଉତ୍ତର ଗୋଟି ଗୋଟି କରି ଶୁଣିବ। ଆଉ ଡାକ୍ତର ଦେଖିଲ କି ନାହିଁ, କଣ ଡାକ୍ତର କହିଲା?
ହଉ, ହଉ, ଥାଉ, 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 କହୁଛନ୍ତି ତ ମୋର ଚୁପ୍।
ନାହିଁ, ଛୋଟ ଡାକ୍ତର କି ନାହିଁ, କେମିତି ଡାକ୍ତର, ଗୋରା ନା କଳା ନା ଡେଙ୍ଗା ନା ପତଳା ନା ସରୁଆ, ଆ?
ଏ! ଚୁପ୍ କୁହ।
ଡାକ୍ତର କହିଲେ ଆମ ପାଣ୍ଟମର ଆଉ ସେମିତି କିଛି ପରିବର୍ତ୍ତନ ହବନି।
ମାନେ?
ମାନେ ଚିକିତ୍ସା ବିଜ୍ଞାନରେ ତା ରୋଗର ଚିକିତ୍ସା ନାହିଁ।
ମୋ ଲାମର ମାନେ କେଡେ ହବ ସେ ଡାକ୍ତରର ବା? କିଏ ବା ସେ ଡାକ୍ତର? ସେ ପୁଣି ରୋଗର ଚିକିତ୍ସା କରିପାରିବନି? ହଁ, ଆଚ୍ଛା କହିଲ, ସିଏ କଣ ଗୁଞ୍ଚୁର ସାଡେ ଇଏ ସିଏ କଣ ମୁଣ୍ଡ ବିଭାଗର ସବୁଠୁ ବଡ ଡାକ୍ତର?
ସବୁଠୁ ବଡ ଡାକ୍ତର କି ନାହିଁ କହିପାରିବିନି, କିନ୍ତୁ ଗୋଟେ ବଡ ଡାକ୍ତରଖାନାର ଗୋଟିଏ ବୋଲି ଡାକ୍ତର।
ହେ ଯା, ଆ ସିଏ ତ ହେଲେ ଆଜିକାଲିକା ଡାକ୍ତର। ହେଲେ ସିଏ କଣ ରୋଗ ବିଷୟରେ କଣ ଜାଣିବ? ମଲା, ମୁଁ କଣ କଟକ ସହର ଆଇଥିଲି ବୁଲିବାକୁ ନା କଣ? ଇଏ ମୁଁ ଆଇଥିଲି ମୋ ପାଟୁମକୁ ଭଲ କରି, ତା ମୁଣ୍ଡ ଭଲ କରିବା ପାଇଁ ନା ଆଉ। ଆଚ୍ଛା, ତମେ ସେ ଡାକ୍ତର ଠିକଣା, ସେ କୋଉଠି ରହୁଛି, ତା ଘର ଠିକଣା, ପ୍ରାଇଭେଟରେ ଦେଖେଇବାରେ କିଛି ଜାଣିଛ ନା ନାଇଁ? ଜାଣିଛ ଟି? ଆଣିଛ ସବୁ ଠିକଣା ଫିକଣା ଲେଖିକି ଆଣିଛ ନା ନାଇଁ?
ଏ କଣ ଠିକଣା ଆଣିକି ଆସିବେ? ସେଇ ଡାକ୍ତର ବା କେତେଟା ମାଇନା କରିବାକୁ ଲେଖି ଦେଇଛି ଯେ ସେଥିପାଇଁ ଆମ ପାଖରେ ପଇସା ନାହିଁ।
ମଲା, ପଇସା ନାହିଁ କଣ? ମଲା, ରବି ବାବୁ ପାଖରେ ନଥିବ? ହଁ, ସିଏ ଦେବି ଦେଇନଥାନ୍ତେ?
ହଁ, ରବିବାବୁ ତମକୁ ଦେଇଥାନ୍ତେ। ଏ ଶୁଣୁଛ ପରା, ସେ ଦରମା ପାଇନାହାନ୍ତି। ଏ କେମିତିଆ ଲୋକ କିଏ ତମେ? ବର ଘରେ ଆଜି ଏମିତି କଣ ହଉଛ?
ଓହୋ, ଯଦି ରବି ବାବୁଙ୍କ ପାଖରେ ନାହିଁ ତମେ ଚିନ୍ତା କରନି, ମୁଁ ଛାୟା କହିଲେ ମାଗିବି, ସେ ଦବନି? ସାଙ୍ଗେ ସାଙ୍ଗେ ଦବ। ଉଠ ଛାଡୁ। ଇଏ ଛାୟା, ଛାୟା ଲୋ, ଆଇଲା, ଆସିଲେ ଟିକେ। ହେଇ ଆଇଲାଣି।
କଣ ହେଲା?
ଆସିଲେ ଆର ଗୋଟେ କଥା କହିବା। କଣ କଥା କଣ କି, ଇଏ ଆମ ପାଟୁଙ୍କୁ ଟିକେ ଡାକ୍ତର ଦେଖେଇବି ତ, ଇଏ ଟଙ୍କା 1000 ଦେଲୁ। 1000 ଟଙ୍କା।
କୋଉଠୁ ଆଣିବି?
କଣ?
ଇଏ ତ ଏ ମାସରେ ଦରମା ପାଇନାହାନ୍ତି। ପୁଣି କାଲି ସାବିତ୍ରୀ ଅମାବାସ୍ୟା ଯେ ଘରକୁ ମାସିକିଆ ସଉଦା ବି ଆସିନି। ଏତେ ଗୁଡା ଟଙ୍କା ହବନି ଅପା।
କଣ ହଇଲ ହଲେ, ତୁ ଏଡ଼ିକି ରଙ୍କୁଣି, ହଲେ ଟଙ୍କା 1000 ତୋ ପାଖରେ ନାହିଁ? ଛି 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 ଛି। କାହିଁକି ଇଏ ଟଙ୍କା 1000 ଦେବାକୁ ମନା କରିଦେଲା? ସେ ମନା କରୁ, ମଲା ଆମ ସୁନା ଭାଇ, ତାକୁ ମାଗିଲେ 1000 କଣ 10,000 ଟଙ୍କା ଠଣ ଠଣ ଗଣିଦବ। ଇଏ କୋଉ ଦିନ ଦବ କୋଉ ଦିନ ଦବନି ସେ ବିଷୟରେ ଚିନ୍ତା କରିବନି। ଇଏ ଆମେ ଆଙ୍କରକୁ ଅତିଥି ହେଇକି ଆଇଛୁ, ଇଏ ଟଙ୍କା 1000 ଦେଇପାରୁନି, ଇଏ କି ଅତିଥି ସେ ବାବା?
ଅପା, ମୋ କଥା ତମେ ଟିକେ ବିଶ୍ୱାସ କର।
ଥାଉ, ବିଶ୍ୱାସ ମୁଁ ଏଇଠି ଜାଣିଲି, ତୋର ଅତିଥି ସେବା କଣ ସବୁ ଜାଣିଲି। ହେଇ ଚାଲ, ଆମେ ସେ ଟୁନା ଘରକୁ ଯିବା, ଚାଲ ଯିବା।
ତା ଘର କୋଉଠି ଜାଣିଛ?
ଟିକେ ଇଏ ଯଦି କଣ ତ, ହଁ, ଇଏ ଜାଣିନି କଣ ବା, ଇଏ କୁକୁରିଆ ପଦା ବା।
ଆଚ୍ଛା, କୁକୁରିଆ ପଦାରେ କୋଉ ଗଳି?
ଇଏ କୋଉଠି ଇଏ ପୋଡା ପୁଅ, ତମରି ପାଇଁ ମୋର କିଛି ଭୁଲି, ସବୁ ଭୁଲି ଯାଉଛି, କିଛି ମନେ ପଡୁନି। ହଁ, ଆମେ ପଚାରି ପଚାରି ପଳେଇବା।
ହଁ, ହେଲା, ଗଲେ ଖୋଜିଲେ ଜଣା ପଡିବ।
ହଁ।
କୁକୁରିଆ ପଦା।
ଯାଉଛି, ଟଙ୍କା 1000 ଦେଲେଣି। ଆରେ ପଣ୍ଟୁନୁ, ଆଲେ ଆମେ ଯିବା ଡାକ୍ତର ଦେଖେଇବା। ଚାଲ ଲୋ, ଚାଲ।
ଆସ ତାହେଲେ ପଳେଇବା ଆଉ।
ହଁ, ଚାଲ, ଆ ଚାଲ।
ମାଧବ।
ଆସିଲେ ଖାଇବୁ।
ଭାଇ।
ତା ଛଡା ଆପଣଙ୍କ ହାତ ତିଆରି ଯୋଉ ତରକାରୀ, ସେଇଟା କଣ ଆମକୁ କୋଉଠି ଆଉ ମିଳିବ ମାନେ?
ମୋ ଭାଇ ଟୁଙ୍ଗୁଡାଟା।
ଚୁପ ଚୁପ, ଚୁପ ହେଇକି ବସ। ହଁ ହୟା, ସିଏ ପରା ଆମକୁ ଟଙ୍କା 1000 ଦେଲାଣି, ତମେ ଚୁପୁରୁ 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 ପ୍ରେମ ଗପ କଣ ମୁହଁକୁ ମୁହଁ ଲଗେଇକି କଥା ହଉଛ? ଉଠ, ଚାଲ ଚାଲ, ଅନାନି, ଚାଲ ଚାଲ। କି ଜବରଦସ୍ତିଆ ଲୋକ ଏମାନେ, ମଣିଷ ଆଙ୍କ ପାଇଁ ପାଗଳ ହେଇଯିବ।
ଗୋପରା ଢିଙ୍କିକି, ଗୋପରା ଢିଙ୍କିକି।
ବୁଝିଲୁ ସୁଶୀଲ, ଆରେ ଯେତେ ରାଣ ନିୟମ ପକେଇକି ସେ ବାପା ନାଁଟା ଧରିଲେ ବି ସତରେ କଣ ଲୋକଟା ଢିଙ୍କି ଗିଳି ପାରିବ? ଆରେ କହନି କହନି ଭାଇ, ଏ ଲୋକ ଗୁଡ଼ା ମତେ ନୟାନ୍ତ କରିସାରିଲେଣି। ଆରେ ଏମିତିଆ ବନ୍ଧୁ ମୁଁ ଜୀବନରେ ଦେଖିନି ରେ।
ତୁ ମତେ ଆଗ କହିଲୁ, ସେ ତୋର କୋଉ ଆଡ଼ିଆ ବନ୍ଧୁ କି?
ଆରେ 1.5 ବର୍ଷ ତଳେ ବୋଉର ଅସ୍ଥି ବିସର୍ଜନ କରିବାକୁ ବନାରସ ଯାଇଥିଲୁ, ଟ୍ରେନରେ ଯାଇଥିଲୁ, ଛାୟା ବି ଯାଇଥିଲା। ସେଇଠି ସେ ମୋ ସହିତ ଦେଖା ହେଇଥିଲେ।
ବାସ୍, ଏଇ ଟ୍ରେନରେ ଯିବା ଆସିବା କିଛି ମୁହୂର୍ତ୍ତ ପାଇଁ ଦେଖା ଚାହାଁରେ ସେ ତୋର ଏତେ ଆପଣା?
ଆରେ ସିଏ ମତେ ମୋ ଆଡ୍ରେସଟା ମାଗିଲେ, ମୁଁ ତାଙ୍କୁ ଦେଇଦେଲି। ମତେ କହିଲେ, ଆଜ୍ଞା କେତେବେଳେ ସୁବିଧା ସୁଯୋଗ ଦେଖିକି ଯିବୁ।
ଆଉ ତୁ ବି ତାଙ୍କୁ ଭଦ୍ରାମୀର ସହିତ ନିମନ୍ତ୍ରଣ ଜଣେଇଥିବୁ ନା?
ଆରେ ଏମିତି କେତେ ଲୋକଙ୍କୁ ତ ନିମନ୍ତ୍ରଣ କରାଯାଏ, ସମସ୍ତେ କଣ ଆସନ୍ତି?
ଏ ସାଙ୍ଗ, ଆରେ ଦୁନିଆରେ ଏମିତି ଚରିତ୍ର ବି ଥାନ୍ତି।
କହନି ଭାଇ, ଆରେ ସେ କାମ ଯେମିତି ନାଁଟା ବି ସେମିତି। ସତରେ ଗୋଟେ ଧୂମକେତୁରେ ତ।
ଆଉ ତାଙ୍କ ସ୍ତ୍ରୀ?
ତା ସ୍ତ୍ରୀ କହନି ଭାଇ ସେ କଥା। ତା ସ୍ତ୍ରୀ ନାଁ ହେଲା ମା ଜଗଦମ୍ବେ। ଆରେ ବୁଝୁ, ବସ ବସ। ଆରେ ଜାଣିଛୁ, ଆରେ କି ବେରସେଇ କି ଅଲାଜୁକ ଲୋକ ଗୁଡ଼ା କିରେ। ଆରେ ସ୍ତ୍ରୀ ସ୍ୱାମୀ କି ପ୍ରତି କଥାରେ ବସ୍ ଉଠ କରୁଛି। ଆଉ ରାତିରେ ସ୍ତ୍ରୀ ଯଦି ସ୍ୱାମୀ ଉପରେ ଗୋଡ଼ ନ ପକେଇବ, ସେ ସ୍ୱାମୀ କୁଆଡ଼େ ନିଦ ହବ। କଣ କହିବ ଏମାନଙ୍କୁ?
ଆରେ ଆରେ, ଏ ସବୁ ତତେ କଥା କିଏ କହିଲା?
ଆଉ କିଏ କହିବ? ସେ ପତ୍ନୀ ପ୍ରାଣ ପତି ମାନେ ଧୂମକେତୁ ବାବୁ, ଆଉ କିଏ କହିବ?
ତୋର କଣ ସ୍ୱାମୀ ଦରକାର ହଉଛି ନା କଣ ଗୋଡ଼ ପକେଇ ଶୋଇବା?
କହନି ରେ ଭାଇ, ରାସଲୀଳା ଚାଲିଛି ରେ, ଯାଉନ ଦେଖିବୁ। ଆରେ ଭିତରେ ସେମାନେ ସବୁ ଦଳ ବଳ ହେଇକି ଶୋଉଛନ୍ତି, ଆମେ ରାତି ଯାକ ଏଇଠି ବାରଣ୍ଡାରେ ମାମୁଁ ମାଇଁ ମଶା ମାରୁଛୁ ଆଉ କଣ।
ଧନ୍ୟ ଧନ୍ୟ କହିବ ସେ ଦମ୍ପତିକୁ।
ହଁ, ମୁଁ ଆଉ
ଦମ୍ପତିକୁ ନୁହେଁ, କେବଳ ପତ୍ନୀ।
ନମସ୍କାର ଭାଉଜ।
ନମସ୍କାର। ନିଅ।
ନେ, ଯା, ଯା ହଉ।
ଏମିତି ସ୍ତ୍ରୀ ଜଗତରେ ବିରଳ।
ବିରଳ କଣ, ଭାଗ୍ୟରେ ଥିଲେ ମିଳେ।
କାହିଁକି, ତୋର ଏମିତିଆ ସ୍ତ୍ରୀ ଦରକାର ହଉଛି କି? କହୁନୁ ଭାଉଜ, ଆକୁ ଟିକେ ଏମିତି ଉଠବସ କରେଇ ଦିଅ, ତା ଆଶାଟା ବି ପୂର୍ଣ୍ଣ ହେଇଯିବ।
ଧନ୍ୟ କହିବ ଧୂମକେତୁ ବାବୁଙ୍କୁ। ହଁ, ସ୍ତ୍ରୀ କଥାକୁ ତଳେ ପକେଇବାକୁ ଦଉନାହାନ୍ତି। ଆଉ ବାବୁ ଆମର ପଦେ କଥାରେ 100 ପଦ କଥା ଯୋଡ଼ିକି କହିବେ। ଏଥିରେ କଣ ନା ଭାଗ୍ୟରେ ଥିଲେ ମିଳେ। ଭାଗ୍ୟରେ ନୁହେଁ, ଦୁର୍ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ।
କାହିଁକି, ତମର କଣ ମୋ ଉପରେ ଗୋଡ଼ ପକେଇ ଶୋଇବାକୁ ଇଚ୍ଛା ହଉଛି ନା କଣ ବା?
ଆରେ ଆରେ, ସେମାନେ କୁଆଡେ ଗଲେ?
ଇଏ ସେମାନେ କଣ ପୁଣି ବଜାର ଗଲେ ନା କଣ?
ବଜାର କାହିଁକି ଯିବେ?
ଆଉ?
ସରକାର ଡାକ୍ତରଖାନାରେ ତାଙ୍କ ଭାଇଙ୍କୁ ଦେଖେଇବା ପସନ୍ଦ ହେଲାନି। କହିଲେ କଣ ଏସବୁ ହଉଛି ଉପର ଠାଉରିଆ ଦେଖା। ସେଥିପାଇଁ ଯାଇଛନ୍ତି ବଡ ଡାକ୍ତରଖାନା ଦେଖେଇବେ, ଯେତେ ଟଙ୍କା ପଡୁ ପଛେ।
ବଡ ଡାକ୍ତରକୁ ଦେଖେଇବେ? କାଲି ପରା ପଇସା ନାହିଁ ବୋଲି ସେ ଏ ଠୁ ଜେଡ୍ ଷ୍ଟୋରରୁ ମୋ ନାଁରେ ବାକି କରି ସବୁ ନେଇ ଆସିଲେ।
ସତରେ?
ଆରେ ଭାଇ କହନି, ଅଣ୍ଟିରେ ନାହିଁ ଧନ, ପୁଅ ବାହାଘର କରିବାକୁ ମନ। ଆରେ ସେ ଯୋଉ ଆମର ଏ ଠୁ ଜେଡ୍ ଷ୍ଟୋର ପଳେଇଲେ। ଭାଇ, ମେଞ୍ଚାଏ ଜିନିଷ କଣ ସେଣ୍ଟ ଫେଣ୍ଟ ସବୁ କିଣି ଆଣିଲେ, 4500 ଟଙ୍କା ବିଲ୍ ହେଲା। 2000 ଟଙ୍କା ଦେଇକି 2500 ଟଙ୍କା ମୋ ନାଁରେ ଲେଖିଦେଲେ।
ଆରେ ମୁଁ ବୁଝିପାରୁନି, ତାଙ୍କ ପାଖରେ ଯଦି ଟଙ୍କା ନଥିଲା ତାହେଲେ ସେମାନେ ଏତେ ଜିନିଷ କିଣୁଥିଲେ କଣ ପାଇଁ?
ଘଣ୍ଟା, ସିଟିଜେନ ଘଣ୍ଟା ନେବେ, ଖେଳନା, ବେଲୁନୁ, କି ବେହିଆରେ ଏମାନେ। ଛି, ଛି, ଛି।
ଖାଲି କଣ ସେତିକି? ମତେ 1000 ଟଙ୍କା ମାଗିଲେ, ମନା କରିବାରୁ ମତେ ଯାହା ନାହିଁ ସେ ଗାଳି କରିଦେଲେ।
ଦେଖିଲୁ?
ହଁ।
ଶୁଣିଛୁ ଟି?
ଏଇନା କଣ ସେ ଯାଇଛନ୍ତି ତ ତାଙ୍କ ମାମୁଁ ପୁଅ ଭାଇର ଶଳା ଧୁନା ଘର ଖୋଜି ଖୋଜିକି ସେଇଠି।
ଯଦି ଧୁନା ଘରକୁ ଗଲେ, ସେ ଯୋଉ ତାଙ୍କର ସେ ଯୋଉ ପୁଟୁଳଟା ନେଇକି ପଳେଇଲେନି? ଧୁନା ଘରକୁ ଯାଇଛନ୍ତି।
ଆରେ ପୁଟୁଳି କଣ ନେବେ, ଡବା ଗୁଡାକୁ ଛାଡି ଦେଇକି ଯାଇଛନ୍ତି।
ସେଗୁଡ଼ା ଅଛନ୍ତି ଭିତରେ?
ହଁ।
ହେ ଭଗବାନ!
ଗଲା ବେଳେ ପୁଣି ଆମର ଧୂମକେତୁ ବାବୁ କହିକି ଯାଇଛନ୍ତି, ରୋଷେଇ କରି ରଖିଥିବେ, ଆମେ ଆସୁଛୁ।
ଏଥର ବୁଝିପାରୁଛି ତମମାନଙ୍କର ଅବସ୍ଥା।
ଇଏ ସାଙ୍ଗ, କଣ ଟିକେ ଏ ପରିସ୍ଥିତିରୁ ମତେ ରକ୍ଷା କର, ଭାରି ଫସିଗଲୁଣି ରେ, ଆଉ ପାରୁନି।
ରବି।
ହଁ।
ଭାଉଜ।
ହଁ।
ଭାଉଜ ଯଦି ଟିକେ ଆକ୍ଟିଂ କରିପାରନ୍ତେ ତାହେଲେ ତ କମାଲ ହେଇଯାନ୍ତା ଆଉ।
ଭାଉଜ କଣ ଆକ୍ଟିଂ କରିବେ?
ଶୁଣ ମୋ କଥା ଟିକେ ଆଗ ଶୁଣ।
ସେ କିଛି ଜାଣିନି।
ଶୁଣ।
ଆଇଡିଆ।
ବଢିଆ ହୁଅନ୍ତା।
ହେଲେ ଭାଉଜ କଣ ଦେଖ, ପଚାରେ କରିପାରିବ ନା ନାହିଁ।
କଣ କରିପାରିବି?
କହିଦେ, କହିଦେ।
ଦି ଜଣ ସାଙ୍ଗ ତ କଣ କାନରେ ଫୁସୁରୁ ଫାସୁରୁ ହେଇଗଲେ ଯେ।
ଭଲ ଆଇଡିଆଟା କହିଦେ।
ସୁନୀଲ।
ଭାଉଜ।
ଆଇଡିଆଟା କଣ?
ମୁଁ କଣ କହୁଥିଲି କି, ତମେ ଯଦି ଟିକେ ଧୂମକେତୁ ବାବୁଙ୍କୁ
ହଁ। ମାନେ?
ଲଭ ମାନେ ମୋ କହିବା କଥା, ଲଭର ଆକ୍ଟିଂ
ପକାନ୍ତ। ବୁଝିଲ ଭାଉଜ, ମା ଜଗଦମ୍ବୀ ଯେ ବୋଲି ଲେଡି, ଏକାଳେ ପିଲା ଛୁଆ ସ୍ୱାମୀକୁ ଧରି
ଛୁ ଛୁ।
ରଖ ତମ ପ୍ଲାନ୍। ମୋ ଦ୍ୱାରା ସେ ଆକ୍ଟିଂ ଫାକ୍ଟିଂ ହେଇପାରିବନି। ନା ନା, ଲଭ୍ ସବ୍ ତ ଟୋଟାଲ ବି ନାହିଁ। ଆରେ ବାବା, ସେ ଜଗଦମ୍ବୀ ଯୋଉ ଭଳିଆ ରଣଚଣ୍ଡୀ ସ୍ତ୍ରୀ ଲୋକ, ତା ସ୍ୱାମୀର ଛାଲ ଉତାରିବ ଉତାରିବ, ତା ସହିତ ମୋର 14 ପୁରୁଷ ପୁଣ୍ୟାତି ଭୁଲେଇ ଦବ। ସୁଶୀଲ, ତମେ ଆଉ କିଛି ଗୋଟେ ପ୍ଲାନ୍ କର, ଇଏ ହବନି।
ଇଏ ଜାଣିଲୁ ସୁଶୀଲ, ଆରେ କାଲି ମୁଁ ତାଙ୍କୁ କହିଲି ମୁଁ 3-4 ଦିନ ପାଇଁ ଟୁରରେ ଯାଉଛି, ଛାୟା ବି ମୋ ସାଙ୍ଗରେ ଯିବ।
ଆରେ ଇଏ ତ ନାଇସ୍ ଆଇଡିଆ।
ଆବେ କି ନାଇସ୍?
ଆରେ ସାଙ୍ଗେ ସାଙ୍ଗେ ସେ ବାହାରି ପଳେଇବେ।
ହଁ, ବାହାରିକି ପଳେଇବେ। କଣ କହିଲେ ଜାଣିଛୁ?
କଣ କହିଲେ?
କହିଲା 3-4 ଦିନ କଣ, 15 ଦିନ ପାଇଁ ଯାଉନ, ଆମେ ତମ ଘରେ ରହିକି ଅନ୍ନ ଧ୍ୱଂସ କରିବୁ। କି ନିର୍ଲଜ୍ଜା ଲୋକରେ।
ସେ ତମଠୁ ଢେର ଚାଲାକ। ନହେଲେ କଟକ ଭଳି ସହରରେ 3 ଦିନ ଧରି ଚାନ୍ଦା କରି ପରବ ଚଳିଥାନ୍ତେ?
କହୁନୁ।
ଭାଉଜ, ଗୋଟେ କାମ କର।
କଣ?
ଶୁଣ ଟିକେ।
କହୁନ।
ଆଉ କପ୍ ଚା ନେଇ ଆସ।
ମୋ ପାଇଁ ଟିକେ ଆଣିଲେ ଭଲ ହୁଅନ୍ତା।
ଆଣି ମାରି 2 କପ୍ ଚା। ଏଠି ଗୋଟେ କପ୍ରେ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଚା ଟିକେ ପିଇଦେଲେ ସୁପର ଆଇଡିଆ ମୁଣ୍ଡକୁ ଆସିବ। ହେଲା, 5-6 କପ୍ ଚା ନ ପିଇଲେ ଏତେ ବଡ଼ ଉପାୟଟାକୁ ସମାଧାନ କରିହେବନି। ଗଲ ଗଲ, ଟିକେ ନେଇ ଆସିବ। ନା କଣ କହୁଛୁ?
ତମେ ଏମିତି କଣ ପ୍ଲାନ୍ ଟା କରିବ ଯେ ତମର ଗୋଟେ ଲିଟର ଚା ପିଇବାକୁ ପଡିବ?
ଦବନି ତ ରବି? ମନା କଲେ ମୁଁ ଚାଲିଲି।
ଆରେ ନାଇଁ, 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 ତମେ ବସ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ତାହେଲେ ନେଇ ଆସ।
ହଁ,
ନେଇ ଆସ, ତାପରେ ଉପାୟ ବାହାରିବ।
ଏକାବେଳେ 4 କପ୍ ଖଣ୍ଡେ ନେଇ ଆସ, ସେ ଭାବ।
ହଁ, ଶୁଣ, ଏମିତି ପ୍ଲାନ୍ କରିବ ଯେମିତି ଏକାଥରେ ସେ ଘର ଛାଡିକି ଯାଆନ୍ତି।
ଅଡା କିଣି କରିକି ଆଣିବ।
ଏ ଆରେ କଣ ଆଉ ଟିକେ ଚିନ୍ତା କର, ସେ ତ ଅଭିନୟ ପାଇଁ ମନା କଲା।
ରହ, ମୁଁ ଟିକେ ଭାବିବାକୁ ମତେ ଦେ।
ଭାବିଲୁ, ଟିକେ ଭଲ କି ଭାବିଲୁ, ଯେମିତି ସକ୍ସେସ୍ ହବ।
ଏଇ, ଗୋଟେ ସୁପର ଆଇଡିଆ ମୁଁ ପାଇଛି।
କଣ ବେ?
ଶୁଣିବୁ?
ହଁ, କହିଲୁ।
ଶୁଣ।
ଆରେ ହେ ସୁଜୟ, କାଟମ ଶୁଣୁ, ପିଲାମାନଙ୍କୁ ଏଇ ରାସ୍ତା ଉପରକୁ ଜମା ଆଣିବୁନି।
ନାଇଁ, ନାଇଁ।
ଜଗେଇକିରି ଖେଳଉଥିବୁ।
ମୁଁ ଏଇଠି ଜଗିଛି।
ହଁ, ଆଉ ତୁ ବି କୁଆଡେ ଯିବୁନି।
ନାଇଁ, ମୁଁ ଏଇଠି ବଇଛି।
ଆଉ ମୁଣ୍ଡ ଖରାପ କରିଦଉଛ। ସେଠି ବସି ଖେଳୁଥା ସବୁ।
ନାଇଁ, ଆମେ ଆଇଲେ ଯାଉଛୁ।
ହଁ, କେହି କୁଆଡେ ଯିବନି।
ନାଇଁ।
ଓ ଇଏ ଧୂମକେତୁ ବାବୁ କଣ ବଡ ଡାକ୍ତର ଦେଖେଇଲେ?
ଏ ଡାକ୍ତର ଆଉ କୋଉଠି ଦେଖାଲା? ସେ ଧୁନା ପରା ଘରେ ନଥିଲା, ଡାକ୍ତର କଣ ଦେଖେଇବ?
ସିଏ କଣ ଏଇଠି ଏକୁଟିଆ ରହୁଛି?
ନାଇଁ ନାଇଁ, ଆଉ ସେ ତା ସ୍ତ୍ରୀ ପିଲାପିଲି ସମସ୍ତଙ୍କୁ ନେଇକି ରଖୁଛି ଯେ।
ହଁ।
ହେଲେ ତା ସାଙ୍ଗରେ ତ ଦେଖା ହେଲାନି, ଆଉ ପଇସା ପତ୍ର ଦବ କିଏ? ଆମେ ଡାକ୍ତର ଦେଖେଇବୁ କଣ?
ଘରେ କଣ କେହି ନଥିଲେ?
ଥିଲା, ତା ସ୍ତ୍ରୀ ଥିଲା।
ହଁ।
କିନ୍ତୁ ଆମକୁ ବସିବାକୁ କହିଲାନି କି ଚା କପଟେ ଦେଲାନି।
ଆଚ୍ଛା, ଆଚ୍ଛା।
ଆଉ ଆମେ ତାକୁ ଟଙ୍କା ମାଗିବୁ କଣ? ଧୁନା ତା ଦେଖା ହେଇଥିଲେ ତ ଧୁନାଠୁ ଟଙ୍କା ଆଣିଥାନ୍ତି, ଆଉ ତା ସ୍ତ୍ରୀଠୁ କଣ ଟଙ୍କା ଆଣିବି? ତାର ଗୋଟେ ଜବରଦସ୍ତ ମାଇକିନିଆଟେ। ହଁ, ଏଡ଼େ ଜବରଦସ୍ତ ମାଇକିନିଆ, ହଁ, ଆମେ ମାନେ ଆମ ଜଗଦମ୍ବୀ ବି ତା ପାଖେ ହାର ମାନିଯିବ।
ଆଚ୍ଛା।
ହଁ।
ମୁଁ କାହା ପାଖରେ ହାରିଲା ବାଲା ଲୋକ ନୁହଁ ମ। ତମେ ଦେଖ, ମୁଁ ହାରୁଛି କି ସିଏ ହାରୁଛି। କାଲି ଧୁନା ଭାଇ ଘରକୁ ଯିବି, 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 ଆଉ ତା ସ୍ତ୍ରୀର ଟାଣପଣ ମୁଁ ଭାଙ୍ଗିବି, ଭାଙ୍ଗିବି, ଭାଙ୍ଗିବି।
ଆଜି ଆଉ ଭାଙ୍ଗି
ଆରେ ମତେ ସିଏ କଣ ବୋଲି ପାଇଲା କି? ଏଇ କିଏ ଡାକିଲାଣି।
ଏଇଟା ରବାବୁଙ୍କ ଘର?
ହଁ, କବାଟ ଖୋଲା ଅଛି, ଭିତରକୁ ଆସନ୍ତୁ।
ଇଏ ବୋଉ।
ରବାବୁ କିଏ?
ସିଏ ଆଜ୍ଞା।
ଆପଣ?
ମୁଁ କେହି କେହି ନୁହଁ।
ମାନେ? ଆପଣ ମୋ ସାଙ୍ଗେ ଖେଳୁଛନ୍ତି?
ନାଇଁ।
କୁହନ୍ତୁ।
ମୁଁ ଐରିଗଞ୍ଜନ ଧୂମକେତୁ ଐରିଗଞ୍ଜନ ବଳିଆର ସିଂ।
ଆଚ୍ଛା ରବାବୁ, ଆମେ ଆପଣଙ୍କ ଘର ସର୍ଚ୍ଚ କରିବୁ।
ଘର ସର୍ଚ୍ଚ କରିବେ?
ଆଜ୍ଞା, ଏଇଟା ହଉଛି ସର୍ଚ୍ଚ ୱାରେଣ୍ଟ।
କିନ୍ତୁ କ'ଣ ପାଇଁ ସାର୍?
ସେ ଅନେକ କଥା। କାଲି ରାତିରେ କିଛି ଚୋରା ମାଲର ସନ୍ଧାନ ମିଳିଛି।
କିନ୍ତୁ ଏଇଟା ତ ଗୋଟେ ଭଦ୍ରଲୋକର ଘର।
ହଁ ଆଜ୍ଞା, ଏଇଟା ପୁରାପୁରି ଗୋଟେ ଭଦ୍ରଲୋକର ଘର ଆଜ୍ଞା, ପୁରାପୁରି ଭଦ୍ରଲୋକ।
କଣ ଜାଣିଛନ୍ତି ଆପଣ? ନାଇଁ, କଣ ଜାଣିଛନ୍ତି ଆପଣ?
ନାଇଁ।
ଆଜିକାଲି ସବୁ ଚୋରା ମାଲ ସେ ଭଦ୍ରଲୋକଙ୍କ ଘରୁ ମିଳୁଛି।
ହଁ, ମିଳୁଥିବ। ଏ ଆମେ କଣ ଜାଣିଛୁ କିଏ କେତେ ଭଦ୍ର, କିଏ କେତେ ଅଭଦ୍ର? ଆରେ ଯାହା ଜାଣିଥିବେ ପୁଲିସ ବାବୁ ଜାଣିଥିବେ ନା, ଆମେ କଣ ଜାଣିବୁ?
ଆପଣ କିଏ?
ସେ ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଆପଣ କିଏ?
ହଁ।
ନା।
ଇଏ ମୋର କଣ ଗୋଟେ ନାଁ?
ହଁ।
ଇଏ ସ୍ୱାମୀ ନାଁରେ ଆମେ ପରିଚିତ। ଇଏ ଗାଁ ଗଣ୍ଡାର ଲୋକ ଆମେ। ଇଏ ଅମୁକେଇ ବୋଉ, ସମୁକେଇ ବୋଉ ବୋଲି ମତେ ଡାକନ୍ତି। ମୋର କିଛି ଗୋଟେ ନାଁ ନାହିଁ ବା।
ଚୁପ୍ କରନ୍ତୁ। ନାଁଟା ଠିକ ଠିକ ବତାନ୍ତୁ, ଏତେ ଗୌରବ ଦରକାର ନାହିଁ।
କହୁଛି।
ବତା।
ପୋଡ଼ା ମୋ ମନଟା କର।
ଆରେ କୁହନ୍ତୁ।
ବଳିଆର।
ତାହେଲେ ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ?
ନାଇଁ ଆଜ୍ଞା, ସିଏ ସ୍ତ୍ରୀ, ମୁଁ ସ୍ୱାମୀ।
ଆଚ୍ଛା, ଆପଣ ରବିବାବୁଙ୍କର କଣ ହେବେ?
ହେ, କେହି ନୁହଁ ତାଙ୍କର। ଆମ ତାଙ୍କ ସହିତ କିଛି ସମ୍ପର୍କ, ତାଙ୍କୁ ଆମେ ଚିହ୍ନିନି କି ଜାଣିନୁ, ସିଏ ଆମେ ତାଙ୍କର କେହି ନୁହଁ।
ତାହେଲେ ଏଠି କେମିତି?
ଏଇ ମାନେ ପେଇଂ ଗେଷ୍ଟ, ମାନେ ଦବୁ ଖାଇବୁ, ଖାଇବୁ ଦବୁ।
ଆଚ୍ଛା ରବାବୁ, ଏମାନେ ସବୁ ଏଠି କେବେଠୁ ରହିଲେ?
ଏଇ 3 ଦିନ ହେଲା।
ନାଇଁ।
ଏ, ନା, ମିଛ।
ଏଡ଼େ ବଡ଼ ଯାହା ମିଛ ନାଇଁ ଆଜ୍ଞା, 3 ଦିନ ଜମା ନୁହଁ ଆଜ୍ଞା, 2 ଦିନ ପୁରାପୁରି ରହିଯାଇଛୁ। ଆଜି ସକାଳ ତୃତୀୟ ଦିନଟା ଆରମ୍ଭ ହେଇଛି ମାତ୍ର ସକାଳ।
କିନ୍ତୁ ସାର୍, ମୁଁ ପଚାରୁଥିଲି, ଆପଣ ଏତେ ସକାଳୁ ସକାଳୁ ମୋ ଘରେ?
ଏ କଥା କଣ ରବାବୁ, କାଲି ରାତିରେ ଆପଣ ନିକଟରେ A to Z store ଅଛି, ସେ ଷ୍ଟୋରରୁ କିଛି ଚୋରା ମାଲର ସନ୍ଧାନ ଆଉ ତା ବାକି ଖାତାରେ ଆପଣଙ୍କ ନାଁ ଲେଖାଯାଇଛି।
ଆଜ୍ଞା।
ତେଣୁ ବାଧ୍ୟ ହୋଇ ଆମେ ଆପଣଙ୍କ ଘରଟା ସର୍ଚ୍ଚ କରିବୁ।
କରନ୍ତୁ ସର୍ଚ୍ଚ, କିନ୍ତୁ ଆମ ମାନ ସମ୍ମାନ ଉପରେ ଆଞ୍ଚ ଆଣିକି ଆପଣ ସେମିତି ଯାଇପାରିବେନି। ନହେଲେ ବାଧ୍ୟ ହୋଇ ଆମେ ପୋଲିସ ନାଁରେ ମାନହାନି ମୋକଦ୍ଦମା କରିବୁ।
ଓ।
ଏ ସେ ସରକାରୀ କଥାରେ ଆମର କିଛି ମୁଣ୍ଡ ଉପରେ କିଛି ଦରକାର ନାହିଁ। ଚାଲ, ଆମେ ଏଠୁ ପଳେଇବା। ଆମର ଆଙ୍କ ସହିତ କିଛି ସମ୍ପର୍କ ନାହିଁ। ଚାଲ ପଳେଇବା ଆମେ ଏଠୁ।
କୁଆଡ଼େ ପଳେଇବା?
କୁଆଡେ ପଳେଇବା? ଗଟ ଚୁଲିକୁ। ଆମ ଗଣ୍ଠିଲି ସୁଟକେସ ଯାହା ସବୁ ଅଛି, ପିଲାମାନେ ତ ବାହାରେ ଖେଳୁଛନ୍ତି। ଚାଲ ଆମେ ପଳେଇବା। ତମେ ହାତ କରି ଅନେଇଛ। ଚାଲ ଆମେ ଯାଅ, ଚାଲ।
ପଳେଇବା।
ହଁ, ଚାଲ ଚାଲ, ଆମେ ଯାଉଛୁ।
ଯାଅ। ଏ ଘର ଖାନ୍ତ ନଶୁବା ପର୍ଯ୍ୟନ୍ତ ଏଠୁ କିଏ ବି କୁଆଡେ ଯାଇପାରିବେନି।
ମଲା କାହିଁକି ଯାଇପାରିବୁନି? ଥରେ ତ କହିଲୁ ତାକୁ ଆମେ ଚିହ୍ନିନି କି ଜାଣିନୁ, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ମଲା ଆମେ ଏଠି କାହିଁକି ରହିବୁ? ଆମେ ଆମର ପଳେଇବୁ। ହଁ, ଆମେ ଯାଉଛୁ।
ଏ ଠିଆ ହୁଅ। ଏଇ।
ଚାଲ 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 ପଳେଇବା।
ଏ ରହ, ଯା। ସେ ବ୍ୟାଗ ଖୋଲ।
ଏଇ ଏ ବ୍ୟାଗ ଆଜ୍ଞା ସବୁ ଆମର, ତାଙ୍କ ବ୍ୟାଗ ପଟଳ ବସ୍ତାନି ସୁଟକେସ ସବୁ ତାଙ୍କ ଘର ଭିତରେ।
ସେ ବ୍ୟାଗ ଖୋଲ। ଏ ଥାଉ।
ଆମର କିଛି ନାହିଁ। ଏ ଆସ ଯିବା।
ଆ, ଯା। କଣ କହୁଛୁ ଶୁଭୁନି ମତେ। ରହ, ରହ, ବ୍ୟାଗ।
ଏଇଟା ଆମର ଆଜ୍ଞା।
ବେଶୀ ଚାଲାକି ତମର।
ସେଟା କିଛି ନାହିଁ ଆଜ୍ଞା, ଆମ ଜିନିଷ ପତ୍ର ଲୁଗାପଟା କିଛି ନାହିଁ ଆଜ୍ଞା।
ଭର୍ତ୍ତି କରୁଛ। ଓ।
ଏ ପିଲାମାନଙ୍କର ଖେଳନା।
ଏଇଠି ସେଣ୍ଟ ବୋତଲ ଏଟା କାହାର?
ଏ ଆମର।
ତମର?
ପିଲାଙ୍କ ଖେଳନା ଗୁଡାକ ଆଜ୍ଞା, ଆଉ କିଛି ନାହିଁ ତା ଭିତରେ।
ଘଣ୍ଟା ସିଟିଜେନ।
ହଁ।
ଏଇଟା କାହାର?
କାର ଆଉ ଏଇଟା ବି ମୋର।
କୋଉଠୁ କିଣିଥିଲେ?
ଏଇ ପାଖ A to Z store.
କେବେ କିଣିଥିଲେ?
ହଁ, ଏଇ 2-3 ଦିନ ହବ।
ହଁ, 2 ଦିନ 3 ଦିନ ହବ ଆଉ।
3 ଦିନ ହବ କିଣିଥିଲି।
ତା ମେମୋ ଅଛି?
ନାଇଁ, ସେ ମନା କଲା, ଦେଲାନି ପରା।
ତମେ ତ ଏକୁଟିଆ ଚାଲାକି ଆଉ। ବୁଝିଲେ ବାବୁ, ଏସବୁ ହଉଛି ସେଇ ଚୋରା ମାଲ।
ମୁଁ କଣ କରିବି ବୋଲ? ଇଏ ନିଆଗଳା ଲୋକ ଗୁଡାକ ମତେ ଚୋର ସଜେଇ।
ଚୁପ କର।
ହେଇଠି ପୋଲିସ ବାବୁ, ମା, ଏଇ ଯୋଉ ଜିନିଷ ଦେଖିଲେନି କି, ଏ ଆମର ନୁହଁ। ନା, ଇଏ ରବି ବାବୁଙ୍କର, ଏ ତାଙ୍କ ସ୍ତ୍ରୀଙ୍କର। ଆମର ସେ ସବୁ କିଛି ନୁହଁ। ସିଏ ଆମକୁ ଚୋର ସଜେଇବା ପାଇଁ ଆମର ଏଇ ବ୍ୟାଗରେ ପୁରେଇ ଦେଇଥିଲେ ବା। ଆମେ ତାକୁ ନା, ଆମର ସେ ସବୁ କିଛି ଜମା ଜମା କିଛି ସେଗୁଡା କିଛି ନୁହଁ ଆମର।
ନା।
ଆପଣ ପୁରା ନିଜେ ଏବେ କହୁଥିଲେ ସେ ଜିନିଷଟା ଆପଣ ନିଜେ କିଣୁଛନ୍ତି, ମିଛ କଥା କହୁଛନ୍ତି।
ଏ! ତମେ ଆୟ, ତମେ କିଛି ଜାଣିନ, ଜମା ଆଡୁ ସାଡୁ କଣ କହିବ। ହେଇଠି ଅନେଇଲ ପୋଲିସ ବାବୁ, ଇଏ ୟାଙ୍କର ମୁଣ୍ଡ ଟିକେ ଖରାପ। ହଁ, ଇଏ କିଛି କଣ କାହାକୁ କଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଆଉ ସେଇଥିପାଇଁ ପରା ଆଙ୍କୁ କଟକ ସହର ଆଣିଥିଲେ ଡାକ୍ତର ଦେଖିବେ ବୋଲି। ହଁ, ଇଏ କିଛି ଜାଣିନାହାନ୍ତି ଆଉ।
ଆରେ ଚୁପ୍ କର!
ଏ ବୋଉଲୋ, ମାରିଦେଲା।
ଦେଖୁଛି ତମେ ବେଶୀ କଥା କହୁଛ। ଦି ପାରେ ନା ବାଜିବ, ସବୁ ଏଇନା ସତ କଥା ବାହାରିବ। ଏଇ ଚାଲ।
ମାରିଦେଲେ।
ଚାଲ, ମୋ ସାଙ୍ଗେ ଥାନାକୁ ଚାଲ, ଚାଲ। ଏ ଦୁଇକୁ ଦବୁ, ଚାଲ ଚାଲନ୍ତୁ, ଜଗି ଦେବି। ଆଚ୍ଛା ରବ, ଆପଣ ବି ଚାଲ।
କଣ ଅଛି ଦଉନ ତାକୁ, ଆମେ ଯିବୁ ହାରି। ମାରିଦେଲେ ମତେ ବାହାରେ ଗୋଟେ। ପାରିବି ମୁଁ ଯିବି।
ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ, ଆମେ ପଳେଇବୁ। ଆଉ ଆମେ ଏମିତିଆ ଘୁଖିଆ କାମ ଆଉ ଆମେ କେବେ କରିବୁ ନାହିଁ, ଛାଡ଼ି ଦିଅନ୍ତୁ।
ମାନେ ପୋଲିସକୁ ଲାଞ୍ଚ?
ନାଇଁ।
ଆପଣ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି। ଆପଣ ବୋଧେ ଜାଣିନାହାନ୍ତି, ମୁଁ ସେଭଳିଆ ପୋଲିସ ଅଫିସର ନୁହଁ। ମୁଁ ନାଚା। ଏବେ ଚାଲ, ମୋ ସାଙ୍ଗେ ଥାନାକୁ ଚାଲ।
ନାଇଁ ନାଇଁ ଆଜ୍ଞା।
ଚାଲ ଥାନାକୁ।
ନାଇଁ ଆଜ୍ଞା, ଶୁଣନ୍ତୁ, ଥାନାକୁ ଯାଆନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆମ ଗାଁକୁ ପଳେଇବୁ।
ଆମେ ଗାଁକୁ ପଳେଇବୁ।
ଗାଁକୁ ପଳେଇବ?
ଆଜ୍ଞା।
ଆଉ ଏଠୁ ପୁରା ଛାଡ଼ିକି ଗାଁକୁ ପଳେଇବ?
ଆଜ୍ଞା।
ଯେତେ ଶୀଘ୍ର ପାରୁଛନ୍ତି ଜାଗା ଛାଡ଼ି ଚାଲ।
ବେଗ ଧରେ, ଆମେ ଚାଲ ଯିବା।
ଚାଲ ଚାଲ।
ସେ ପିଲାମାନଙ୍କୁ ଆଗ ଗୋଟାଅ।
ଏ ଚାଲ ଶୀଘ୍ର, ବେଶୀ କଥା କହୁଛ। ଚାଲ।
ଯାଉଛୁ ଛାୟା, ଇଏ ଗଙ୍ଗା ଗଲି ଯେତିକି ଫଳ ପାଇଲି।
ଆରେ ଚାଲ।
ଯାଉଛି ଆଜ୍ଞା।
ମଲା।
ରହିଲା।
ଯାଉଛି।
ନାଇଁ ନାଇଁ, କିଛି ନାହିଁ, ସବୁ ଚାଲ।
ଚାଲ।
ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼, ଚାଲ।
ଯାଉଛି ବା।
ନିଳା ଲଗେଇଛନ୍ତି।
ଓ ବୋଉଲୋ।
ଜିନିଷ କିଣିବ, ମେମୋ ଆଣିବନି।
ସେ ଜଣକ ଦଉନାହାନ୍ତି।
ବିଲ୍ଡିଂ ଲଗେଇ ନା କେତେ?
କଷ୍ଟରେ ଆଣିଛୁ।
ଚାଲ ଚାଲ ଚାଲ।
ସବୁ ଗଣ୍ଡଗୋଳ କରୁଛୁ ବାବୁ। ମୁଁ ଆଜି ଯାଉଛି।
ଆଜ୍ଞା।
ଆଉ କେତେବେଳେ ଦେଖା ହେଲେ କଥା
ହଁ, ଜଳଖିଆ କରିବ ନା? ଜଳଖିଆ କରିବ।
ଆଉଛି ବାବୁ।
ଆଚ୍ଛା ରବ।
ଆଜ୍ଞା।
ମୁଁ ଏବେ ଆସୁଛି, ଆସୁଛି।
ଏଇ କୁଆଡେ କୁଆଡେ? ଆଁ, ଏତିକି ଟିକେ ରୋଲ କରିବା ପାଇଁ ତୁ ଏତେ ଜିନିଷ ନେଇକି ବାହାରିକି ପଳଉଛୁ?
ଏଇ, ଏଇ, ତୁ ମତେ ଛାଡ଼ିଦେଲୁ।
ଆଁ?
ତୁ ମତେ ଯୋଉ ଦାୟିତ୍ୱ ଦେଇଛୁ, ମୋର ଯେ କଣ ହେଲେ ସେ କଥା ମୁଁ ଜାଣିଛି। ମତେ ଛାଡ଼ିଦେ, ଛାଡ଼ିଦେ। ଏ ଭାଉଜ, ନିଅ, ଏଇ ଚେନ୍ଟା ତମ ସାବିତ୍ରୀ ପାଇଁ ହେଲା। ସିଟିଜେନ ଘଣ୍ଟା ଏଇଟା କିନ୍ତୁ ମୋର।
ହଁ, ଘଣ୍ଟା ଦେ। ଏଇ ଘଣ୍ଟା ଦେ। ଆରେ ସେ ଘଣ୍ଟା ଦେ ବା, ଏ ଟୁ ଜେଡ୍ ରେ ଫେରା ହବ, ବାକି ରହିଛି ତାଙ୍କ ନାଁରେ ଫେରାବେ। ହେଲା, ଘଣ୍ଟାଟା ମତେ ଦେ।
ନିଅ ଭାଉଜ।
କଣ ଭାଉଜ, ଏପର୍ଯ୍ୟନ୍ତ ବୁଝିପାରିଲନି? ଇଏ ଆମ ସାଙ୍ଗ ଝଟପଟ, ମାନେ ଝଟପଟ ସିଂ।
ଏଇଠି ଭାଉଜ, ନମସ୍କାର। ଏଇ ତୁ ଗଲୁ ଗଲୁ। ଏ ଏଇ ଗରମରେ ମୋ ଦେହ ଜଳିଲେ। ଗୋଟେ କାମ କର, ଏ ଡ୍ରେସ୍ ନେଇ ଚିତ୍ରାଳୟ ଦବୁ ଆଉ ତାକୁ 100 ଟଙ୍କା ଫେରେଇ ଦବୁ, ହେଲା? 100 ଟଙ୍କା ଦେଇଦବୁ।
100 ଟଙ୍କା ଦେବି?
ହଁ, ଆଉ ନହେଲେ ସେ ପାଇଁ ଛାଡ଼ିବନି।
ମାନେ ବୋପା ରାଣ ଢିଙ୍କି ଗି।
ଭାଇ, ତୁ ଆଉ ଯେତେ ରାଣ ନିୟମ ପକା, ଆମ ଦ୍ୱାରା ଏ ଢିକି ଫିକି ଗିଳିବା ସମ୍ଭବ ହବନି।
ଆମ ଦ୍ୱାରା କଣ, କାହା ଦ୍ୱାରା ବି ଏଇଟା ସମ୍ଭବ ନୁହେଁ।
ସତ କଥାରେ।
ହଉ, ତମମାନେ ବସି ସେଠି କଥା ହଉଥା, ମୁଁ ଯାଇ ଚା ନେଇ ଆସେ।
ହଁ, ଏ ଭାଉଜ, କପେ ଚା ହବନି ମ, କପେ ଚା ହବନି।
ଆରେ ଏଇ ଶୁଣ, 6 ଜଣଙ୍କ ଜଞ୍ଜାଳ ଗଲା। ଆଉ ନେକ୍ସଟ ଟାଇମ ଆସିଲେ ଭାଉଜ ରୋଷେଇ କରିଦେବେ, ଆମେ ଖାଇକି ଯିବା।
ସତରେ?
ଏଥର ଭାଇ ଆଉ ଭାଉଜଙ୍କୁ ଏକାଠି ରଚନା କରିବାକୁ ଦେ ନୀରବତାର କାବ୍ୟ। ଚାଲ ଆମେ ଯିବା, ଚାଲ।
ଏଇଠି ଭାଉଜ, ମୁଁ ଆସୁଛି। ଆଉ ବାହାରେ ଲେଖିଦେଇ ଯାଉଛି, ନୋ ଗେଷ୍ଟ ପ୍ଲିଜ।
ଆସୁଛୁ ଭାଉଜ, ଆସୁଛୁ, ବାଏ।
ଆସୁଛୁ ଭାଉଜ।
ଓହୋ, ମଣିଷ ବଞ୍ଚିଗଲା ହୋ।